ନମସ୍କାର, ଓଡ଼ିଶା ଟ୍ୟୁଟୋରିଆଲର ଆଉ ଗୋଟେ ଲର୍ଣ୍ଣିଂ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କ୍ୟାଣ୍ଡେଲ ଷ୍ଟ୍ରକ୍ଚର ବିଷୟରେ। ନେକ୍ସଟ ଆମେ ପଢ଼ିବା ବିପିଆର୍ ବାଲାନ୍ସ ପ୍ରାଇସ୍ ରେଞ୍ଜ ବିଷୟରେ। ନେକ୍ସଟ ଆମେ ଲାଷ୍ଟରେ ଆଜି ପଢ଼ିବା ଗୋଟେ ବେଷ୍ଟ ସ୍କାଲ୍ପିଂ ଷ୍ଟ୍ରାଟେଜି, ଯେଉଁ ଷ୍ଟ୍ରାଟେଜିଟା ହେଉଛି ଆମ କମ୍ୟୁନିଟିର ଫିଫ୍ଥ ବେଷ୍ଟ ଷ୍ଟ୍ରାଟେଜିରୁ ଗୋଟେ ଷ୍ଟ୍ରାଟେଜି। ଆଉ ଏ ଷ୍ଟ୍ରାଟେଜିକୁ ୟୁଜ୍ କରିକି ଆମ କମ୍ୟୁନିଟିର ପିଲାମାନେ ଫଣ୍ଡେଡ୍ ଆକାଉଣ୍ଟକୁ ପାସ୍ କରିବା ସହିତ ପେ ଆଉଟ୍ ମଧ୍ୟ ନେଇସାରିଛନ୍ତି। ଇଏ ସବୁ ସାର୍ଟିଫିକେଟ୍ କୌଣସି ଫେକ୍ ନୁହଁ। ଆପଣ ଫେକ୍ କି ରିଏଲ୍ ଜାଣିବା ପାଇଁ ଏଠି ଯେଉଁ ସ୍କାନର ଅଛି, ସେ ସ୍କାନରରେ ଆପଣ ସ୍କାନ୍ କରିକି ଦେଖିପାରିବେ ଏ ସବୁ ପେ ଆଉଟ୍ ରିଏଲ୍ କି ଫେକ୍। ତେବେ ଚାଲନ୍ତୁ ଜାଣିବା ଡିଟେଲ୍ସରେ କି କ୍ୟାଣ୍ଡେଲ ଷ୍ଟ୍ରକ୍ଚର, ବିପିଆର୍ ଏବଂ ଆଜିର ବେଷ୍ଟ ଷ୍ଟ୍ରାଟେଜି ବିଷୟରେ ବା ଆମ କମ୍ୟୁନିଟିର ଫିଫ୍ଥ ବେଷ୍ଟ ଷ୍ଟ୍ରାଟେଜି ବିଷୟରେ। ତେବେ କହି ରଖୁଛୁ କି ଏଇ ଭିଡ଼ିଓ ଗୋଟେ ଏଜୁକେସନାଲ ପର୍ପଜ ପାଇଁ। ଆପଣମାନେ ମାର୍କେଟରେ ଇନଭେଷ୍ଟ କରିବା ପୂର୍ବରୁ ଆପଣମାନଙ୍କର ନିଜ ନିଜ ଫାଇନାନ୍ସିଆଲ ଆଡଭାଇଜର ପାଖରୁ ଆଡଭାଇସ୍ ନେଇ ମାର୍କେଟରେ ଇନଭେଷ୍ଟ କରିବେ। ଚାଲନ୍ତୁ ଡିଟେଲ୍ସରେ ଜାଣିବା କ୍ୟାଣ୍ଡେଲ ଷ୍ଟ୍ରକ୍ଚର ବିଷୟରେ କି କ୍ୟାଣ୍ଡେଲ କେମିତି ଫର୍ମେସନ ହେଉଛି ଆଉ ରେଡ୍ କ୍ୟାଣ୍ଡେଲ, ଗ୍ରୀନ୍ କ୍ୟାଣ୍ଡେଲ କେମିତି ଫର୍ମେସନ ହେଉଛି, ଏସବୁ ବିଷୟରେ ଆମେ ଡିଟେଲ୍ସରେ ଆଜି ପଢ଼ିବା। ଦେଖନ୍ତୁ, ଏଠି କ'ଣ ହେଉଛି? ଏଠି ଅଛି ଗୋଟେ time frame. Time frame means ଏଠି ଆମର ଯେଉଁ ଲେଖା ବାହାରିଛି 1 minute, 2 minute, 5 minute, 15 minute, one day, one hour। ଆମେ ଏଠି ଯେଉଁ ଟାଇମ୍ ଫ୍ରେମ୍କୁ ୟୁଜ୍ କରିବୁ ବା ଯେଉଁ ଟାଇମ୍ ଫ୍ରେମ୍କୁ ଆମେ ସିଲେକ୍ଟ କରିବୁ, ତେବେ ଗୋଟେ କ୍ୟାଣ୍ଡେଲ ଫର୍ମେସନ୍ ହେବା ପାଇଁ ସେତିକ ସମୟ ଲାଗିଛି। ଇନ୍ କେସ୍ ଏଠି ମୁଁ 15 ମିନିଟ୍ ସିଲେକ୍ଟ କରିଛି, ତ ଏଇ ଯେଉଁ ଯେତେ ସବୁ କ୍ୟାଣ୍ଡେଲ ଏଠି ଦେଖୁଛୁ ଆମେ, ଗୋଟେ କ୍ୟାଣ୍ଡେଲ ତିଆରି ହେବା ପାଇଁ ତାକୁ 15 ମିନିଟ୍ ସମୟ ଲାଗିଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ଇନ୍ କେସ୍ ମୁଁ ଏଠି 1 ଆୱାର ସିଲେକ୍ଟ କରୁଛି, ତ ଯେତେ ବି ସବୁ କ୍ୟାଣ୍ଡେଲ ତିଆରି ହେଇଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାକୁ ଗୋଟେ ଘଣ୍ଟା ଲାଗିଛି। ଯଦି ମୁଁ ୱାନ୍ ଡେ ଏଠି ସିଲେକ୍ଟ କରିବି, ତେବେ ତାକୁ ଗୋଟେ କ୍ୟାଣ୍ଡେଲ ଫର୍ମେସନ୍ ହେବା ପାଇଁ ଗୋଟେ ଦିନ ସମୟ ଲାଗିଛି। ତେବେ ଆମେ ଚାଲନ୍ତୁ ଡିଟେଲ୍ସରେ, ଆଉ ଟିକେ ଡିଟେଲ୍ସରେ ପଢ଼ିବା କି ଗ୍ରୀନ୍ କ୍ୟାଣ୍ଡେଲ ଆଉ ରେଡ୍ କ୍ୟାଣ୍ଡେଲ କେମିତି ଫର୍ମେସନ୍ ହେଉଛି। ତେବେ ଗ୍ରୀନ୍ କ୍ୟାଣ୍ଡେଲ କେମିତି ଫର୍ମେସନ୍ ହେଉଛି? ଧରି ନିଅନ୍ତୁ ମାର୍କେଟ କ'ଣ ହେଉଛି, 9 ଏଏମ୍ରେ ଓପନିଂ ହେଉଛି। କ୍ୟାଣ୍ଡେଲଟା ଷ୍ଟାର୍ଟ ହେଇଗଲା କେତେବେଳେ? 9 ଏଏମ୍ରେ। ଆଉ 9:05ରେ ଆମେ କ'ଣ ଦେଖୁଛୁ? ମାର୍କେଟ ଆସିକି ଏଠି ଲୋ ଲଗେଇଲା। ଲୋ ଲଗେଇଲା ପରେ ମାର୍କେଟ 9:10ରେ ଆମେ କ'ଣ ଦେଖୁଛୁ କି ଏଠି ହାଇ ଲଗେଇଲା। ହାଇ ଲଗେଇଲା ପରେ ମାର୍କେଟ ଆସିକି 9:15ରେ କ୍ଲୋଜିଂ ଦେଇଦେଲା। ତ ମାର୍କେଟ କ'ଣ ହେଲା? ଏଠି 9 ଏଏମ୍ରେ ମାର୍କେଟ ଓପନ୍ ହେଲା। ଏଠି କ'ଣ ହେଲା? ଓପନିଂ ହେଲା। ନେକ୍ସଟ 9:10 ବେଳେ ଆମେ କ'ଣ ଦେଖୁଛୁ କି ମାର୍କେଟ ଏ ଜାଗାରେ, ସରି, 9:05ରେ ଆମେ କ'ଣ ଦେଖୁଛୁ କି ମାର୍କେଟ ଏଠି ଆମର ଲୋ ଲଗେଇଛି। ତାକୁ ମୁଁ ସର୍ଟ ଫର୍ମରେ ଏଲ୍ ବୋଲି ଲେଖିଦଉଛୁ। ନେକ୍ସଟ କ'ଣ ହେଉଛି? 9:10ରେ ଆମେ କ'ଣ ଦେଖୁଛୁ କି ମାର୍କେଟ ଏଠି ହାଇ ଲଗେଇଛି। ନେକ୍ସଟ ଆମେ କ'ଣ ଦେଖୁଛୁ କି 9:15ରେ ମାର୍କେଟ ଏଠି କ୍ଲୋଜିଂ ହେଇଗଲା। ମିନ୍ସ ଗୋଟେ କ୍ୟାଣ୍ଡେଲ ସେ କମ୍ପ୍ଲିଟ୍ କରିଦେଲା। ତ ଗ୍ରୀନ୍ କ୍ୟାଣ୍ଡେଲ ତାହେଲେ କେମିତି ଫର୍ମେସନ ହେଲା? ଓପନ, ଲୋ, ହାଇ, କ୍ଲୋଜ। ତେବେ ଯଦି ଆଉ ଟିକେ ଡିଟେଲ୍ସରେ ଆମେ ପଢିବା କ୍ୟାଣ୍ଡେଲ ଷ୍ଟ୍ରକ୍ଚର ବିଷୟରେ କି ଧରି ନିଅନ୍ତୁ ଏ ଯୋଉ 9 ଏଏମ୍ରେ ଏଠି ଓପନିଂ ହେଉଛି, ତ ମାର୍କେଟ ଏଠୁ କ'ଣ ହେଲା? କ୍ୟାଣ୍ଡେଲ ଗୋଟେ ନୂଆ ଆରମ୍ଭ କଲା। ଯଦି 9 ଏଏମ୍ରେ ଆରମ୍ଭ କରୁଛି, 9:05ରେ ଆମେ କ'ଣ ଦେଖୁଛୁ କି କ୍ୟାଣ୍ଡେଲ ଏ ଜାଗାରେ ଏଇଭଳିଆ ଅପ୍ ଡାଉନ୍ ରହୁଛି, ଅପ୍ ଡାଉନ୍ ହେଉଛି। ବଟ୍ ଯେତେବେଳେ 9:10 ହେଇଗଲା, ଆମେ କ'ଣ ଦେଖୁଛୁ? ଆମକୁ ଏଇଭଳିଆ ଦେଖାଯାଉଛି। କେମିତି? ଇଏ ହେଉଛି ଲୋ ବନେଇଦେଲା ମାର୍କେଟ ଏଠି ଗ୍ରୀନ୍ କଲରରେ। ଆମକୁ ଏ ଜାଗାରେ କ'ଣ 9:10ରେ ଆମକୁ ଏଇଭଳିଆ ଦେଖାଯାଉଛି କି ମାର୍କେଟ ଏଇଭଳିଆ ହେଉଛି। ଯେମିତି 9:10 ପରେ ଆମେ 9:15ରେ ଯାଇକି ଦେଖୁଛୁ କି ଏ ଜାଗାରେ ମାର୍କେଟ କ'ଣ କଲା? ଗୋଟେ କ୍ୟାଣ୍ଡେଲକୁ କମ୍ପ୍ଲିଟ୍ କରିଦେଲା। କାରଣ ଆମେ 15 ମିନିଟ୍ ସିଲେକ୍ଟ କରିଛେ, ତ 9:15ରେ କ୍ୟାଣ୍ଡେଲ ବନ୍ଦ ହେଇଯିବ। ଆରମ୍ଭ ହେଲା କୋଉଠି? ଏଠି ତଳେ ଆରମ୍ଭ ହେଲା, ମାନେ ଓପନ ହେଲା। ତାପରେ ମାର୍କେଟ କ'ଣ ହେଲା? 9:05ରେ ଏଠି କ'ଣ ଲଗେଇଲା? ଲୋ ଲଗେଇଲା। ତ ଇଏ କ'ଣ ହେଇଗଲା? ଇଏ ହେଇଗଲା ଆମର ଓପନିଂ, ଇଏ ହଉଛି ଲୋ, ଇଏ ହଉଛି କ'ଣ? ହାଇ। 9:10ରେ ହାଇ ଲଗେଇଲା ଆଉ 9:15ରେ କ'ଣ କରିଦେଲା? ଏଠି କ୍ଲୋଜିଂ କରିଦେଲା। ତ ମାର୍କେଟର ମାନେ ଗ୍ରୀନ୍ କ୍ୟାଣ୍ଡେଲ କ'ଣ ହଉଛି? ଓପନ ହଉଛି ଆଗେ, ତାପରେ ଲୋ ଲଗଉଛି, ତାପରେ ହାଇ ଲଗଉଛି, ତାପରେ କ୍ଲୋଜିଂ ହେଇଯାଉଛି। ତ ୟାର ଫର୍ମୁଲା, ଗ୍ରୀନ୍ କ୍ୟାଣ୍ଡେଲର ଫର୍ମୁଲା କ'ଣ ହେଇଯାଉଛି? ଓପନ, ଲୋ, ହାଇ, କ୍ଲୋଜ। ସେମିତି ରେଡ୍ କ୍ୟାଣ୍ଡେଲ। ରେଡ୍ କ୍ୟାଣ୍ଡେଲ କେମିତି ଫର୍ମେସନ ହଉଛି? ଓପନ ହଉଛି, ମାର୍କେଟ କ'ଣ କଲା? ଇନ କେସ୍ ଏଠି 9 ଏଏମ୍ ରେ ଆରମ୍ଭ ହେଲା, ଓପନ ହେଇକି ମାର୍କେଟ କ'ଣ କରୁଛି? ହାଇ ଲଗଉଛି। ହାଇ ପରେ 9:10ରେ ଆମେ କ'ଣ ଦେଖାଉଛି? ମାର୍କେଟ ଏଠି ଲୋ ଅଛି। ଲୋ ପରେ ମାର୍କେଟ ଏଠି କ'ଣ କଲା?
9:15ରେ କ୍ଲୋଜିଂ ଦେଇଦେଲା। ମାନେ ରେଡ୍ କ୍ୟାଣ୍ଡେଲ କେମିତି ଫର୍ମେସନ୍ ହେଉଛି? ଏଠି ଓପନ୍ ହେଉଛି, ଓପନ୍ ହେଇସାରିଲା ପରେ ମାର୍କେଟ ଯାଇ ହାଇ ଲଗାଉଛି, ହାଇ ପରେ ମାର୍କେଟ ଆସି ଏଠି ଲୋ ଲଗାଉଛି, ଲୋ ପରେ ମାର୍କେଟ ଏଠି 9:15ରେ ଏଠି କ୍ଲୋଜିଂ ଦେଇ ଦଉଛି। ତ ଏଠି ଆମେ ଯଦି ଆଉ ଟିକେ ଡିଟେଲ୍ସରେ ରେଡ୍ କ୍ୟାଣ୍ଡେଲକୁ ଦେଖିବା, ତାହେଲେ ମାର୍କେଟରେ କ'ଣ ହେଉଛି? ଏଠି 9 AM ରେ ଧର ଆରମ୍ଭ ହେଲା। କୋଉ ଜାଗାରେ? ଏ ଜାଗାରେ ଆମର 9 AM ରେ ଆରମ୍ଭ ହେଲା। ଯଦି 9 AM ରେ ଆରମ୍ଭ ହେଲା, 9:10ରେ ଆମେ କ'ଣ, ସରି, 9:05ରେ ଆମେ କ'ଣ ଦେଖୁଛୁ? ମାର୍କେଟ ଆମକୁ ଏଇଭଳିଆ ଗ୍ରୀନ୍ କଲରରେ ଦେଖାଯାଉଛି। ବଟ୍ 9:05 ପରେ ଆମେ ଯେତେବେଳେ 9:10ରେ ଦେଖୁଛୁ, ମାର୍କେଟ ଆମକୁ କେମିତି ଦେଖାଯାଉଛି? ଏମିତି ରେଡ୍ କଲରରେ ଦେଖାଯାଉଛି। ଆଉ ଏଠି ଗୋଟେ ୱିକ୍ ବନେଇ ଦେଇଛି, ମିନ୍ସ ଏଠି ଇଏ ହାଇ ଏତିକ ପର୍ଯ୍ୟନ୍ତ ଯାଇଥିଲା। ଯଦି ଯାଇଥିଲା, 9:15ରେ ଆମେ କ'ଣ ଦେଖୁଛୁ? ମାର୍କେଟ ଏଠି ଆସିକି କ୍ଲୋଜିଂ ହେଇଗଲା। ମାନେ 15 ମିନିଟ୍ ପରେ ମାର୍କେଟ କ'ଣ କରିବ? ଗୋଟେ କ୍ୟାଣ୍ଡେଲ କମ୍ପ୍ଲିଟ୍ କରିଦେବ। ଯେହେତୁ ଆମେ ଏଠି 15 ମିନିଟ୍ ଟାଇମ୍ ଫ୍ରେମ୍ ସିଲେକ୍ଟ କରିଛୁ, ତ ମାର୍କେଟ ଏଠି କ'ଣ କରିଦେଲା? 9:15ରେ ଆମର କ୍ଲୋଜିଂ କରିଦେଲା। ତ ଏଠି କ'ଣ ହେଲା? ଆମର ରେଡ୍ କ୍ୟାଣ୍ଡେଲରେ ଫର୍ମେସନ ହେଲା। ତ ରେଡ୍ କ୍ୟାଣ୍ଡେଲର ଫର୍ମୁଲା କ'ଣ ହଉଛି? ଓପନ ହଉଛି, ତାପରେ ହାଇ ଲଗାଉଛି ମାର୍କେଟ, ତାପରେ ଆସିକି ଲୋ ଲଗାଉଛି, ଦେନ୍ ଏଠି 15 ମିନିଟ୍ ଯେତେବେଳେ କମ୍ପ୍ଲିଟ୍ ହେଇଯାଉଛି ତାର, ଏଠି କ୍ଲୋଜିଂ କରିଦଉଛି। ତ ରେଡ୍ କ୍ୟାଣ୍ଡେଲର ଫର୍ମୁଲା ହଉଛି ଓପନ, ହାଇ, ଲୋ, କ୍ଲୋଜ। ତେବେ କ୍ୟାଣ୍ଡେଲ ଯୋଉ ଫର୍ମେସନ ହଉଛି, କୋଉ ଏରିଆଟାକୁ କ'ଣ ଆମେ କହୁଛୁ? ଦେଖନ୍ତୁ, ରେଡ୍ କ୍ୟାଣ୍ଡେଲ ଆଉ ଗ୍ରୀନ୍ କ୍ୟାଣ୍ଡେଲର ଡିଫରେଣ୍ଟ ବି କ'ଣ ରହିଛି, ସବୁ ଡିଟେଲ୍ସରେ ଆମେ ଏଠି ପଢିବା। ତ ମାର୍କେଟରେ ଓପନିଂ ଟୁ କ୍ଲୋଜିଂ ମିନ୍ସ ଏଠି ଓପନ ପ୍ରାଇଜରୁ, ମିନ୍ସ ଏଠି ଓପନ ପ୍ରାଇଜରୁ କ୍ଲୋଜିଂ ପର୍ଯ୍ୟନ୍ତ ଯୋଉ ଏରିଆଟା ରହୁଛି, ତାକୁ ଆମେ କ'ଣ କହୁଛୁ? ବଡି କହୁଛୁ। ଓପନିଂ ଟୁ କ୍ଲୋଜିଂ ବା କ୍ଲୋଜିଂ ଟୁ ଓପନିଂ, ଯାହା ବି କହିପାରିବେ, ସେମ୍ ଜିନିଷ ରହିଛି। ମାନେ ଏଇ ଯୋଉ ଏରିଆଟା ରହିଛି, ୟାକୁ ଆମେ କ'ଣ କହୁଛୁ? ବଡି ବୋଲି କହୁଛୁ। ବଟ୍ ଏଠି କ'ଣ ନେକ୍ସଟ କ'ଣ କହୁଛୁ? କ୍ଲୋଜିଂ ଟୁ ହାଇ ଏରିଆଟାକୁ, ଏଇ ଯୋଉ କ୍ଲୋଜିଂ ଏରିଆରୁ ହାଇ ପର୍ଯ୍ୟନ୍ତ ଯୋଉଠି ମ୍ୟାକ୍ସିମମ୍ ଯାଇଥିଲା ସିଏ, ସେତିକ ପର୍ଯ୍ୟନ୍ତକୁ ଆମେ କ'ଣ କହୁଛୁ? ଅପର ୱିକ୍। ନେକ୍ସଟ ଆମର ଯୋଉ ଓପନ ଟୁ ଲୋ ରହିଛି, ନେକ୍ସଟ କ'ଣ ରହିଛି? ଯୋଉ ଓପନ ଟୁ ଲୋ ଯୋଉ ଏରିଆ ରହିଛି ଯେତିକ ପର୍ଯ୍ୟନ୍ତ, ତାକୁ ଆମେ କହୁଛୁ ଲୋୟାର ୱିକ୍। ଇଏ ସବୁ ଗ୍ରୀନ କ୍ୟାଣ୍ଡେଲରେ କ'ଣ ହଉଛି? ଓପନିଂ ଟୁ କ୍ଲୋଜିଂ ଯେତିକ ରହୁଛି ଯୋଉ ଏରିଆଟା, ଓପନିଂ ଟୁ କ୍ଲୋଜିଂ ଯୋଉ ଏରିଆଟା ହଉଛି, ସେଟା ହଉଛି body. Closing to high, closing to high ଯୋଉଟା ହଉଛି, ସେଟା ହଉଛି ଅପର ୱିକ୍। ଆଉ ଓପନିଂ ଟୁ ଲୋ ହଉଛି ଆମର ଲୋୟାର ୱିକ୍। ଇଏ ହଉଛି ଗ୍ରୀନ କ୍ୟାଣ୍ଡେଲର ଆମର କ'ଣ ରହିଛି ଷ୍ଟ୍ରକ୍ଚର। ଆଉ ତାର ଫର୍ମୁଲା କ'ଣ ରହିଛି? ଫର୍ମୁଲା ହଉଛି ଓପନ, ଲୋ, ହାଇ, କ୍ଲୋଜ, ଯୋଉଟା କି ଆମେ ସର୍ଟ ଫର୍ମରେ OLHC ବୋଲି କହୁଛୁ। ଏଠି କ'ଣ କହୁଛୁ ଆମେ ସର୍ଟ ଫର୍ମରେ? OLHC। ସେମିତି ଆମର ରେଡ୍ କ୍ୟାଣ୍ଡେଲରେ କ'ଣ ହଉଛି? ରେଡ୍ କ୍ୟାଣ୍ଡେଲର ବଡି କୋଉଟାକୁ କହୁଛୁ? ବଡି ସେମ୍ ରହୁଛି, ଓପନ ଟୁ କ୍ଲୋଜ ହଉ ବା କ୍ଲୋଜ ଟୁ ଓପନ ହଉ, ଯୋଉ ଏରିଆଟା ରହୁଛି ସେଇ ଏରିଆଟା ହଉଛି ଆମର ବଡି। ବଟ୍ ଆମର କ'ଣ ହଉଛି? ଅପର ୱିକ୍ ଆଉ ଲୋୟାର ୱିକ୍ ର ରେଡ୍ କ୍ୟାଣ୍ଡେଲରେ ଡେଫିନେସନ ଚେଞ୍ଜ ହେଇଯାଉଛି। କେମିତି? ଆମେ କ'ଣ ଜାଣିଥିଲେ? ଗ୍ରୀନ କ୍ୟାଣ୍ଡେଲରେ ହଉଛି କ୍ଲୋଜିଂ ଟୁ ହାଇ ହଉଛି ଅପର ୱିକ୍, ଏଠି ଓପନ ଟୁ ହାଇ ହଉଛି ଆମର ଅପର ୱିକ୍। ଓପନ ଟୁ ହାଇ ଯୋଉ ଏରିଆଟା, ଯୋଉ ଏରିଆରୁ ଓପନ ହେଇଥିଲା, ସେଇ ଏରିଆରୁ ହାଇ ପର୍ଯ୍ୟନ୍ତ ସିଏ ହଉଛି ଆମର ଅପର ୱିକ୍। ଆଉ ଯୋଉଠି ମାନେ କ'ଣ ହଉଛି କ୍ଲୋଜିଂ ଟୁ ଲୋ, ଏଠି କ'ଣ ଥିଲା ଓପନିଂ ଟୁ ଲୋ, ଏଠି ହଉଛି କ୍ଲୋଜିଂ ଟୁ ଲୋ ହଉଛି ଆମର ଲୋୟାର ୱିକ୍। ଏଇ ଯୋଉ କ୍ଲୋଜିଂ ହେଲା, ସେଇ କ୍ଲୋଜିଂ ରୁ ଲୋ ଲଗେଇଥିବା ଏରିଆ ପର୍ଯ୍ୟନ୍ତ ହଉଛି ଆମର ଲୋୟର ୱିକ୍, ତାକୁ ଆମେ କହୁଛୁ। ଆଉ ରେଡ୍ କ୍ୟାଣ୍ଡେଲର କ'ଣ ରହିଛି ଆମର ଫର୍ମୁଲା କ'ଣ ରହିଛି? Open, high, low, close. Market ଆଗେ ଓପନ ହଉଛି, ଓପନ ହେଇକି ହାଇ ବନଉଛି, ହାଇ ପରେ ଆସିକି ଲୋ ବନଉଛି, ଲୋ ପରେ କ୍ଲୋଜିଂ। ତ ତାକୁ ଆମେ ସର୍ଟ ଫର୍ମରେ କ'ଣ କହୁ? OHLC। ଇଏ ହଉଛି ଆମର ଗ୍ରୀନ କ୍ୟାଣ୍ଡେଲ ଆଉ ରେଡ୍ କ୍ୟାଣ୍ଡେଲର ଷ୍ଟ୍ରକ୍ଚର। ଓକେ, ଚାଲନ୍ତୁ ଦେଖିବା ଆମେ ଚାର୍ଟରେ ଏକ୍ଜାମ୍ପଲ। ଦେଖନ୍ତୁ, ଏଠି କ'ଣ କରିଛି ମାର୍କେଟ? ଗୋଟେ ଗ୍ରୀନ କ୍ୟାଣ୍ଡେଲ ଫର୍ମେସନ କରିଛି। ଯଦି ଗ୍ରୀନ କ୍ୟାଣ୍ଡେଲ ଫର୍ମେସନ କରିଛି, ଆମେ ଗ୍ରୀନ କ୍ୟାଣ୍ଡେଲରେ କ'ଣ ପଢିଛେ? Open, low, high, close. Market କ'ଣ ହେଲା? ଏଇ ଯୋଉ ବଡି ପାର୍ଟ, ବଡିର ତଳ ଗ୍ରୀନ କ୍ୟାଣ୍ଡେଲରେ କ'ଣ ହଉଛି? ଗ୍ରୀନ କ୍ୟାଣ୍ଡେଲରେ ବଡିର ଡାଉନ ସାଇଡରେ ହଉଛି ଆମର ଓପନିଂ ହଉଛି। ଆଉ ରେଡ୍ କ୍ୟାଣ୍ଡେଲ କ'ଣ ହଉଛି? ବଡିର ଅପ୍ ସାଇଡରେ ଆମର କ'ଣ ହଉଛି? ଓପନିଂ ହଉଛି। ଆଉ ଗ୍ରୀନ କ୍ୟାଣ୍ଡେଲରେ କ୍ଲୋଜିଂ କୋଉଠି ହଉଛି? ଉପରେ ଯାଇକି କ୍ଲୋଜିଂ ହଉଛି। ଓପନିଂ ପ୍ରାଇସରୁ ଉପରେ ଯାଇକି କ୍ଲୋଜିଂ ହେଉଛି। ଆଉ କ'ଣ ହେଉଛି? ରେଡ୍ କ୍ୟାଣ୍ଡେଲରେ କ'ଣ ହେଉଛି? ତଳେ ଆସିକି କ୍ଲୋଜିଂ ହେଉଛି, ମାନେ ଡାଉନ୍ ସାଇଡ୍ରେ ଆସିକି ଆମର କ୍ଲୋଜିଂ ହେଇଯାଉଛି। ତ ଏଠି କ'ଣ କରିଛି? ଏଠି ଗୋଟେ ଗ୍ରୀନ୍ କ୍ୟାଣ୍ଡେଲ ଫର୍ମେସନ କରିଛି। ତ ଗ୍ରୀନ୍ କ୍ୟାଣ୍ଡେଲରେ ଆମେ କ'ଣ ଜାଣିଛେ? ବଡିର ଡାଉନ୍ ସାଇଡ୍ ହେଉଛି ଆମର ଓପନିଂ ପ୍ରାଇସ୍। ତ ଏଇ ଯୋଉ ଏରିଆଟା ହେଉଛି ଆମର ଏଠି ଓପନିଂ ହେଇଛି। ତାପରେ ମାର୍କେଟ ଦିନ ସାରା ଭିତରେ କେତେବେଳେ ନାଇଁ କେତେବେଳେ ଲୋ ଆସିଥିଲା। ସେଥିପାଇଁ ଏଠି ଆମର ଯୋଉ ଲୋୟର ସାଇଡ୍ ଯୋଉ ଯେତିକ ପର୍ଯ୍ୟନ୍ତ ଆସିଥିଲା, ସିଏ ହେଉଛି ଆମର ଲୋ। ଆଉ ମାର୍କେଟରେ ଦିନ ସାରାରେ କେତେବେଳେ ନାଇଁ କେତେବେଳେ ଏଇ ହାଇ ପର୍ଯ୍ୟନ୍ତ ଯାଇଥିଲା। ତ ଇଏ ଆମ ପାଇଁ ହେଇଗଲା ହାଇ। ଯେମିତି ହାଇ ହେଇଗଲା, ମାର୍କେଟ କ'ଣ କଲା? ଏଠି ଆସିକି କ୍ଲୋଜିଂ ଦେଇଦେଲା। ଯଦି କ୍ଲୋଜିଂ ଦେଇଦେଲା ତ କ'ଣ ହେଲା? ଓପନିଂ ର ଉପରେ ଯଦି କ୍ଲୋଜିଂ ଦେଇଦଉଛି, ତେବେ ଗ୍ରୀନ କ୍ୟାଣ୍ଡେଲ ଫର୍ମେସନ ହେଇଯାଉଛି। ରେଡ୍ କ୍ୟାଣ୍ଡେଲ ସେମିତି ଓପନିଂ ର ଯଦି ତଳେ କ୍ଲୋଜିଂ ଦିଏ, ଯେମିତି କି ଏଟା ଗୋଟେ ରେଡ୍ କ୍ୟାଣ୍ଡେଲ ଥିଲା, ତ ରେଡ୍ କ୍ୟାଣ୍ଡେଲ ଏଠି କ'ଣ ହେଲା? ଓପନିଂ ହେଲା। ରେଡ୍ କ୍ୟାଣ୍ଡେଲରେ କ'ଣ ହୁଏ? ଉପରେ ଓପନିଂ ହୁଏ। ଆଉ ମାର୍କେଟ ଦିନ ସାରାରେ କେତେବେଳେ ନାଇଁ କେତେବେଳେ ହାଇ ପର୍ଯ୍ୟନ୍ତ ଯାଇଥିବ। ତ ସେଇ ଦିନର କ'ଣ ହେଇଯାଉଛି? ସେଇ କ୍ୟାଣ୍ଡେଲର ଇଏ ହେଇଯାଉଛି ହାଇ। ଆଉ କ'ଣ ହଉଛି? ମାର୍କେଟ ଦିନ ସାରାରେ କେତେବେଳେ ନାଇଁ କେତେବେଳେ ଲୋ କୁ ଆସିଥିବ। ଆଉ ଏଠି ମାର୍କେଟ କ'ଣ କରିଛି? ଲୋ ଲଗେଇଛି। ଆଉ ଏଠି ଆସିକି କ'ଣ କରିଛି? ମାର୍କେଟ କ୍ଲୋଜିଂ ଦେଇଦେଇଛି। ତେବେ ଗ୍ରୀନ କ୍ୟାଣ୍ଡେଲ ହଉ ବା ରେଡ୍ କ୍ୟାଣ୍ଡେଲ, ହାଇ ଆଉ ଲୋ, ମାନେ ଲୋୟର ପାର୍ଟକୁ, ଲୋଏଷ୍ଟ ଯୋଉ ପାର୍ଟ ରହିଛି ତାକୁ ହିଁ ଆମେ ଲୋ କହୁଛୁ, ଆଉ ହାଏଷ୍ଟ ପାର୍ଟ ଯୋଉଟା ରହିଛି ତାକୁ ଆମେ ହାଇ କହୁଛୁ। ବଟ୍ ଆମର ଚେଞ୍ଜେସ୍ କ'ଣ ହଉଛି? ଓପନିଂ କ୍ଲୋଜିଂ। ଗ୍ରୀନ କ୍ୟାଣ୍ଡେଲରେ ତଳେ ଓପନିଂ ହଉଛି, ଉପରେ କ୍ଲୋଜିଂ ହଉଛି। ଆଉ ରେଡ୍ କ୍ୟାଣ୍ଡେଲରେ ହଉଛି ଉପରେ କ୍ଲୋଜିଂ ହେଇକି, ସରି, ଉପରେ ଓପନିଂ ହେଇକି ତଳେ ଆସିକି କ୍ଲୋଜିଂ ଦଉଛି। ଡିଫରେଣ୍ଟ ହେଲା ଏତିକ, ଆଉ କିଛି ନୁହଁ। ତେବେ ଚାଲନ୍ତୁ, ନେକ୍ସଟ ଆମେ ଜାଣିବା ବିପିଆର ବିଷୟରେ। ତେବେ ବିପିଆର କ'ଣ? ବିପିଆର ବୁଝିବା ପୂର୍ବରୁ ଆମକୁ କ୍ଲିୟରଲି ବୁଝିବାକୁ ପଡିବ ଏଫଭିଜି ବିଷୟରେ। ଆଉ ଯଦି ବି କେହି ଏଫଭିଜି ବିଷୟରେ ଜାଣିନାହାନ୍ତି ବା ଆମର ଭିଡ଼ିଓ ଦେଖିନାହାନ୍ତି, ଏଫଭିଜିର ଯୋଉ ଭିଡ଼ିଓ ଅପଲୋଡ କରାହେଇଛି ସେ ସବୁ ଦେଖିନାହାନ୍ତି ଆଉ ଡାଇରେକ୍ଟଲି ଆମର ଏଇ ଭିଡ଼ିଓକୁ ଆସିଛନ୍ତି, ତେବେ ଆଗେ ଯାଇକି ଆମର ସେ ଏଫଭିଜିର ଯୋଉ ଭିଡ଼ିଓଟା ରହିଛି ସେ ଭିଡ଼ିଓକୁ ଦେଖି ନିଅନ୍ତୁ। ଦେନ୍ ବିପିଆର ବିଷୟରେ ଡିଟେଲ୍ସ ବୁଝିପାରିବେ। ଅଦରୱାଇଜ ଆପଣ କନଫ୍ୟୁଜ ହେଇଯିବେ କି ବିପିଆର ମୁଁ କ'ଣ କହୁଛି। ତ ତେବେ ଦେଖନ୍ତୁ, ଆମେ ଏଫଭିଜି ବିଷୟରେ କ'ଣ ଜାଣିଛୁ ଯେ ଯେକୌଣସି ତିନିଟା କ୍ୟାଣ୍ଡେଲରେ ଆମର ଏଫଭିଜି ତିଆରି ହୁଏ। ଏଠି କ'ଣ ମାର୍କେଟ ଡାଉନ ଆସିଛି, ମାନେ ଆମର ଉପର କ୍ୟାଣ୍ଡେଲ ହଉଛି 1 ନମ୍ବର କ୍ୟାଣ୍ଡେଲ, ଇଏ ହଉଛି ଆମର 2 ନମ୍ବର କ୍ୟାଣ୍ଡେଲ, ଇଏ ହଉଛି ଆମର 3 ନମ୍ବର କ୍ୟାଣ୍ଡେଲ। ତ 1 ନମ୍ବର କ୍ୟାଣ୍ଡେଲର ଲୋ, 2 ନମ୍ବରକୁ ଆମେ ଛାଡ଼ିଦେଲେ 3 ନମ୍ବର କ୍ୟାଣ୍ଡେଲର ହାଇ, ଭିତରେ ଗ୍ୟାପକୁ ଆମେ ଏଫଭିଜି କହୁଛୁ। ତେବେ ଏଠି କ'ଣ ମାର୍କେଟ କ'ଣ କଲା? ମାର୍କେଟ ଏଠି ଗୋଟେ ଏଫଭିଜି ତିଆରି କରିଛି। କୋଉଟା? ଇଏ ଗୋଟେ ଏଫଭିଜି। ଓକେ, ଯେମିତି ଏଫଭିଜି କ୍ରିଏଟ କରିଛି, ମାର୍କେଟ ଖସିବା ଟାଇମରେ ଏଫଭିଜି କ୍ରିଏଟ କଲା। ଆଉ ମାର୍କେଟ ଯେତେବେଳେ କୌଣସି ପିଓଆଇ ରୁ କ'ଣ ପିଓଆଇ ବା ଲିକ୍ୱିଡିଟିରୁ ମାର୍କେଟ କ'ଣ କରୁଛି? ରିଭର୍ସ ଯାଉଛି। ଆଉ ଖସିବା ସମୟରେ ଯୋଉ ଏରିଆରେ ଏଫଭିଜି କ୍ରିଏଟ କରିଥିବ, ମାନେ ରିଭର୍ସ ହେଲା ବେଳେ ବି ସେଇ ଏରିଆରେ ଯଦି ଏଫଭିଜି ବନେଇ ଦଉଛି, ଯୋଉ ଏରିଆଟା ଆମର ରହୁଛି କ'ଣ ଏଫଭିଜିର ଓଭରଲାପିଂ ଏରିଆଟା ରହୁଛି, ସେଇ ଏରିଆଟା ହଉଛି ଆମ ପାଇଁ ବିପିଆର। ଏଇ ଯୋଉ ଏରିଆଟା, ଏଟା ହେଇଯାଉଛି ଆମର କ'ଣ? ବିପିଆର। ମିନ୍ସ ଦେଖନ୍ତୁ କ'ଣ ହଉଛି, ମାର୍କେଟ କ'ଣ ହଉଛି, ମାର୍କେଟ ଏଇଭଳିଆ ଆସୁଛି ଡାଉନ, ଆଉ ଆସିଲା ବେଳେ ଏଇ ଏରିଆରେ କ'ଣ କରିଛି? ଗୋଟେ ଏଫଭିଜି ବନେଇ ଦେଇଛି। କୋଉ ଏରିଆରେ? ଇନ୍ କେସ୍ ଏଠି ବନଉ ବା ଏଠି ବନଉ, ଆମକୁ ସେଥିରେ ମ୍ୟାଟର କରେନି। ଆମକୁ କ'ଣ ଅଛି? ଖସିବା ସମୟରେ କ୍ରିଏଟ ହେଇଥିବା ଏଫଭିଜି। ଦେନ୍ ଯେତେବେଳେ ରିଭର୍ସ ହଉଛି ମାର୍କେଟ, ସେଇ ଖସିବା ସମୟରେ କ୍ରିଏଟ ହେଇଥିବା ଏଫଭିଜି ଏରିଆରେ ଯଦି ଏଠି ବି କ'ଣ ଏଫଭିଜି ଗୋଟେ ବନେଇ ଦଉଛି, ଏଇ ଏରିଆରେ ବି ଆଉ ଗୋଟେ ଏଫଭିଜି ବନେଇ ଦଉଛି କ'ଣ ମାର୍କେଟ ରିଭର୍ସ ହବା ସମୟରେ, ତେବେ ସେଇ ଏରିଆଟା ହେଇଯାଉଛି ଆମର କ'ଣ? ବିପିଆର। ଏଇ ଏରିଆଟା ହଉଛି ବିପିଆର। ଯେମିତିକି କ'ଣ ହେଲା, ଏଠି ଦେଖନ୍ତୁ, ଏଠି ଗୋଟେ ଏଫଭିଜି ବନେଇଲା, ଇଏ ବି ଗୋଟେ ଆମର ଗଲାବେଳେ ଏଫଭିଜି ବନେଇଲା। ବଟ୍ ଆମେ କ'ଣ ପୁରା ଏରିଆଟାକୁ ନେଇପାରିବାନି। ଯେତେବେଳେ ଆମେ ୟାକୁ ମିଶେଇ ଦଉଛେ, ଯୋଉ ଏରିଆଟା ଓଭରଲାପିଂ ହେଇଛି ସେଇ ଏରିଆଟା ହିଁ ଆମ ପାଇଁ ବିପିଆର, ନା କି ଆମେ ଏ ପୁରା ଏଫଭିଜି ପର୍ଯ୍ୟନ୍ତ ମାର୍କ କରିବା ନୁହଁ। ଆମର ଏଇ ଏଫଭିଜି ଆଉ ଏଇ ଏଫଭିଜି ଭିତରେ ଯୋଉ ଓଭରଲାପିଂ ହଉଛି ସେଇଟା ହିଁ ହଉଛି ଆମର ବିପିଆର। ସେମିତି ଡାଉନ ସାଇଡରେ ବି ମାର୍କେଟ ଇନ କେସ୍ ଉପରକୁ ଯାଉଛି, ଆଉ ଗଲା ବେଳେ କ'ଣ କରିଛି ମାର୍କେଟ? ଏଠି ଗୋଟେ ଏଫଭିଜି ବନେଇଛି। ଆଉ ମାର୍କେଟ ଯେତେବେଳେ ରିଟର୍ନ କରୁଛି, କ'ଣ କରୁଛି? ସେଇ ଏରିଆରେ ଗୋଟେ ଏଫଭିଜି କ୍ରିଏଟ କରିଦଉଛି।
ତ ସେଇ ଯୋଉ ଏଇ ଏଫଭିଜିରୁ ସେଇ ଏଫଭିଜିକୁ ଯୋଉ ଓଭରଲାପିଂ ଏରିଆଟାକୁ ଆମେ କ'ଣ କହୁଛୁ? ବିପିଆର। ଯେମିତିକି ମାର୍କେଟରେ କ'ଣ କଲା ଦେଖନ୍ତୁ, ଏଠି କ'ଣ କଲା? ଇଏ ଗୋଟେ ଏଫଭିଜି କ୍ରିଏଟ୍ କରିଛି ମାର୍କେଟ, କିନ୍ତୁ ରିଭର୍ସ ହେଲା ବେଳେ ବି କ'ଣ କରିଛି? ଏଠି ଗୋଟେ ସେଇ ଏରିଆରେ ଏଫଭିଜି ବନେଇଛି। ୟାକୁ ଯେତେବେଳେ ଆମେ ମିକ୍ସ କରିଦଉଛେ, ଯୋଉ ଏରିଆଟା ଓଭରଲାପିଂ ହଉଛି, ସେଇ ଏରିଆଟା ହଉଛି ଆମ ପାଇଁ ବିପିଆର। ଏଇ ଏରିଆଟା ହେଇଯାଉଛି ଆମ ପାଇଁ ବିପିଆର। ଓକେ, ତେବେ ଚାର୍ଟରେ ଯାଇ ଦେଖିବା କି କେମିତି ଆମକୁ ବିପିଆର ଦେଖାଯାଉଛି। ତେବେ ଦେଖନ୍ତୁ, ଏଠି ମାର୍କେଟ କ'ଣ କଲା? ମାର୍କେଟ ଏଠି ଉପରକୁ ଗଲାବେଳେ ଏଠି ଗୋଟେ ଏଫଭିଜି କ୍ରିଏଟ୍ କରିଦେଲା। କୋଉ ଏରିଆରେ? ଏଇଟା ଗୋଟେ ଏଫଭିଜି ବନେଇଦେଲା। ନେକ୍ସଟ ଯେତେବେଳେ ମାର୍କେଟ ରିଭର୍ସ ହେଲା, ସେଇ ଏରିଆରେ ଆଉ ଗୋଟେ ଏଫଭିଜି କ୍ରିଏଟ୍ କରିଦେଇଛି। ଯଦି ଏଫଭିଜି କ୍ରିଏଟ୍ କରିଛି, ଏଇ ଯୋଉ ଓଭରଲାପିଂ ହଉଛି, ଆମେ ଯେତେବେଳେ ବୋଥ ଏଫଭିଜି କୁ ମିକ୍ସ କରିଦଉଛେ, ଯୋଉ ଏରିଆଟା ଓଭରଲାପିଂ ହଉଛି, କେତିକ ପର୍ଯ୍ୟନ୍ତ? ଏତିକ ପର୍ଯ୍ୟନ୍ତ ଓଭରଲାପିଂ ହଉଛି। ତ ଇଏ ହେଇଯାଉଛି ଆମର ଗୋଟେ ବିପିଆର। ୟାକୁ ଆମେ କ'ଣ କହୁଛୁ? ବିପିଆର। ନେକ୍ସଟ ଏକ୍ଜାମ୍ପଲ ଦେଖିବା କି ମାର୍କେଟରେ ବିପିଆର କୋଉ ଜାଗାରେ କ୍ରିଏଟ୍ କରିଛି। ମାର୍କେଟ ଏଠି ଗୋଟେ ବିପିଆର ତିଆରି କରିଛି। କ'ଣ? ମାର୍କେଟ ଗଲା ବେଳେ ଏଠି କ'ଣ କରିଛି? ଗୋଟେ ଏଫଭିଜି କ୍ରିଏଟ୍ କରିଛି। ପୁଣି ମାର୍କେଟ ଯେତେବେଳେ ରିଭର୍ସ ହେଇଛି, ସେଇ ଏରିଆରେ ଗୋଟେ ଏଠି ଏଫଭିଜି ତିଆରି କରିଛି। ତ ମାର୍କେଟ କ'ଣ ହେଲା? ଏଠି ଯେତେବେଳେ ଆମେ କ'ଣ କରିଦଉଛେ, ଦୁଇଟା ଏଫଭିଜି କୁ ଓଭରଲାପିଂ କରେଇ ଦଉଛେ, ତ ଏଇ ଏରିଆଟା ଆମର ବାହାରିକି ଆସୁଛି। ତ ଏଇ ଏରିଆଟା ହେଇଯାଉଛି ଆମ ପାଇଁ କ'ଣ? ବିପିଆର। ଆଉ ବିପିଆର ଆକ୍ଚୁଆଲି ଆମର ଜାଣିବା ପାଇଁ କାହିଁକି ଆବଶ୍ୟକତା ଅଛି ନା, ବିପିଆର ହେଉଛି ଆମର ଏଣ୍ଟ୍ରି ପଏଣ୍ଟ। ସେଇ ଏରିଆରୁ ଆମେ ବାଇଂ କିମ୍ବା ସେଲିଂ ପାଇଁ ପ୍ଲାନିଂ କରୁ। ଯେତେବେଳେ ବି ମାର୍କେଟ ବିପିଆର ତିଆରି କରିକି ରିଭର୍ସ ଯାଇକି ତାକୁ ଟେପ୍ କରିବ, ସେଠୁ ଆମର ଏଣ୍ଟ୍ରି ହବ, ସେ ବାଇଂ ସାଇଡ୍ ହଉ ବା ସେଲିଂ ସାଇଡ୍। ଦେଖନ୍ତୁ, ଏଠି ଯେମିତି ମାର୍କେଟ କ'ଣ କଲା? ଏଠି ଗୋଟେ ଏଫଭିଜି କ୍ରିଏଟ୍ କରିଥିଲା ଆଉ ଏଠି ଗୋଟେ ଏଫଭିଜି କ୍ରିଏଟ୍ କରିଥିଲା। ବଟ୍ ମାର୍କେଟରେ ଯେତେବେଳେ ରିଭର୍ସ କଲା, ଏଇ ଏରିଆରେ ଏଫଭିଜି ଆଉ କ୍ରିଏଟ୍ କଲା କି? ଏଠି କ୍ରିଏଟ୍ କଲାନି। ୟାକୁ ଇଏ ମିଟିଗେଟ୍ କରିଦେଇଛି। ଇମିଡିଏଟ୍ ହବା ଦରକାର, ମାନେ ଏଠି ଆଉ ମଝିରେ କୌଣସି କ୍ୟାଣ୍ଡେଲ କ୍ରିଏଟ୍ ହବା ଯେମିତି ହେଇନଥିବ। ତ ମାର୍କେଟ କ'ଣ କଲା? ଏଠି ୟା ମଝିରେ ଏଠି ବିପିଆର ତିଆରି କରିଛି। କୋଉ ଜାଗାରେ? ଏ ଜାଗାରେ ବିପିଆର କରିଛି ସତ। ଏ ଜିନିଷଟାକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଇଏ ହଉଛି ଆମର ରଙ୍ଗ ବିପିଆର। ଏଠି କ'ଣ କରିଛି? ଏଠି ଗୋଟେ ବି ଏଫଭିଜି ତିଆରି କରିଛି। ସେଇ ଏରିଆରେ ଓଭରଲାପିଂ କରେଇଲେ ବି ଓଭରଲାପିଂ ହଉଛି, ବଟ୍ ଏ ଦୁଇ ଜଣଙ୍କ ମଝିରେ କ'ଣ ହେଇଯାଉଛି? କିଛି କ୍ୟାଣ୍ଡେଲ ଫର୍ମେସନ ହେଇଯାଇଛି। ଏଠି କ'ଣ ହଉଛି? ସେ ଦୁଇ ଜଣଙ୍କ ମଝିରେ କୌଣସି କ୍ୟାଣ୍ଡେଲ ଥିଲା କି? କୌଣସି କ୍ୟାଣ୍ଡେଲ ନଥିଲା। ଏପଟେ ବି ଦେଖନ୍ତୁ, ଯୋଉଠି ଆମେ ମାର୍କ କରିଥିଲେ, ଏଠି ସେମାନଙ୍କ ମଝିରେ, ଏଇ ଏଫଭିଜିରୁ ସେଇ ଏଫଭିଜି ଭିତରେ କୌଣସି କ୍ୟାଣ୍ଡେଲ ମଝିରେ କେହି ପଶିନାହାନ୍ତି। ଏଠି କ'ଣ ହେଇଯାଇଛି? ଏଠି ଏଇ ଯୋଉ ଏଫଭିଜି ଆଉ ଏଇ ଏଫଭିଜି ଭିତରେ ମଝିରେ କିଛି କ୍ୟାଣ୍ଡେଲ ଫର୍ମେସନ ହେଇଯାଇଛି। ନେକ୍ସଟ ମାର୍କେଟ କ'ଣ କଲା? ଏଠି ଗୋଟେ ଏଫଭିଜି କ୍ରିଏଟ କରିଦେଇଛି। ତ ଏଠି ଏଇ ଏରିଆରେ କ'ଣ ହେଇଛି? ମାର୍କେଟ ଯଦି ଆମେ ଓଭରଲାପିଂ କରେଇ ଦଉଛେ, ଆମକୁ କୋଉ ଏରିଆଟା ଆସୁଛି? ଏଇ ଏରିଆଟା। ତ ଏଇ ଏଫଭିଜିରୁ ଏଇ ଏଫଭିଜି ମଝିରେ କୌଣସି ଅଛି କି କ୍ୟାଣ୍ଡେଲ ମଝିରେ? ତ କୌଣସି କ୍ୟାଣ୍ଡେଲ ନାହିଁ। ତ ଇଏ ଆମ ପାଇଁ ବିପିଆର ହେଇଯିବ। ମାର୍କେଟ ଯେତେବେଳେ ବି ଏରିଆକୁ ଆସିବ, ଏଠୁ ଆମର କ'ଣ ହବ? ବାଇଂ ହବ। ମାର୍କେଟ ଯେହେତୁ ଉପରକୁ ଯାଇକି ତଳକୁ ରିଟ୍ରେସମେଣ୍ଟ ଦଉଛି। ତ ଇଏ ହଉଛି ଆମର ବିପିଆର। ଆଉ ଭ୍ୟାଲିଡ, ଇଏ ହେଲା ଭ୍ୟାଲିଡ ବିପିଆର। ଆଉ ଯଦି ମଝିରେ କ୍ୟାଣ୍ଡେଲ ମାନେ କ'ଣ ହଉଛି, ପଶି ଯାଉଛି, ତାହେଲେ ସିଏ ହଉଛି ଆମର ଇନଭ୍ୟାଲିଡ ବିପିଆର। ଆଶା କରୁଛି ବିପିଆର କୁ ଡିଟେଲ୍ସରେ ବୁଝେଇ ପାରିଛି। ଆଉ ଆକ୍ଚୁଆଲିରେ ଏ ଜିନିଷକୁ ବୁଝିବା ପାଇଁ ଆପଣମାନଙ୍କୁ ପ୍ରାକ୍ଟିସ କରିବାକୁ ପଡ଼ିବ। ଯଦି ବି କୌଣସି ଜାଗାରେ କନଫ୍ୟୁଜ ହେଇଛନ୍ତି, ଏ ଭିଡ଼ିଓକୁ ବାର ବାର ଦେଖନ୍ତୁ, ଡେଫିନେଟଲି ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ନେକ୍ସଟ ଆମେ ପଢିବା ଆମର ବେଷ୍ଟ ଷ୍ଟ୍ରାଟେଜି, ସ୍କାଲ୍ପିଂ ଷ୍ଟ୍ରାଟେଜି, ଯୋଉଟାକି ଆମ କମ୍ୟୁନିଟିର ବେଷ୍ଟ ଫିଫ୍ଥ ଷ୍ଟ୍ରାଟେଜିରୁ ଗୋଟେ ଷ୍ଟ୍ରାଟେଜି। ତେବେ ଚାଲନ୍ତୁ ଜାଣିବା ଆମେ ଆମର ଆଜିର ଷ୍ଟ୍ରାଟେଜି ବିଷୟରେ। ଷ୍ଟ୍ରାଟେଜି ବିଷୟରେ ଜାଣିବା ପାଇଁ ଆମକୁ ପ୍ରଥମେ ଦରକାର କ'ଣ? ରୁଲ୍ କିଛି ଆମକୁ ଜାଣିବାକୁ ପଡ଼ିବ। ତ ରୁଲ୍ କ'ଣ? ଆମକୁ ଟାଇମ୍ ଫ୍ରେମ୍ ନେବାକୁ ପଡ଼ିବ। ଟାଇମ୍ ଫ୍ରେମ୍ କୋଉ କୋଉ ଟାଇମ୍ ଫ୍ରେମ୍ ନେବାକୁ ପଡ଼ିବ ନା, ଡେ ଆଉ 15 ମିନିଟ୍। ଡେରେ କ'ଣ ଦେଖିବା? ଆମର ବାୟସ ଦେଖିବା ଆଉ 15 ମିନିଟ୍ରେ ଆମେ ଏଣ୍ଟ୍ରି କରିବା। ତେବେ ଡେରେ ଆମେ କ'ଣ ଦେଖିବା? ଡେରେ ଆମେ କିଛି ଦେଖିବାର ନାହିଁ, ହାଇ ଆଉ ଲୋ। ମାର୍କେଟ ଇନକେସ୍ ଏଟା ହେଉଛି ଡେ କ୍ୟାଣ୍ଡେଲ। ଡେ କ୍ୟାଣ୍ଡେଲର ଇନକେସ୍ ଆଜି ଆମେ ଦେଖୁଛେ ମାର୍କେଟକୁ, ତ ଆମକୁ କ'ଣ ମାର୍କ କରିବାର ଅଛି ଡେରେ? ପ୍ରିଭିୟସ୍ ଡେ। ମାନେ ଇନ୍ କେସ୍ ଏଠି ଦେଖନ୍ତୁ, ଯେମିତିକି ଆମେ ଧର ଡେ ସିଲେକ୍ଟ କରୁଛୁ, ଚାର୍ଟରେ ଦେଖନ୍ତୁ ତ ମାର୍କେଟ କ'ଣ ହଉଛି? ଏଟା ଆଜି ରନିଂ ଅଛି। ତ ଯଦି ରନିଂ ଅଛି, ଆମକୁ କ'ଣ ମାର୍କ କରିବାକୁ ପଡିବ? ପ୍ରିଭିୟସ୍ ଡେ ର ହାଇ ଲୋ। ଯଦି ଆଜି ଟ୍ରେଡ୍ ପାଇଁ ଆମେ ପ୍ଲାନିଂ କରୁଛେ, ତାହେଲେ ଏଇ ଷ୍ଟ୍ରାଟେଜିରେ ତାହେଲେ ଆମକୁ କ'ଣ କରିବାକୁ? ପ୍ରିଭିୟସ୍ ଡେ ର ଲୋ ଏଟା ଥିଲା, ଏଟା ଥିଲା କ'ଣ? ପ୍ରିଭିୟସ୍ ଡେ ଲୋ। ଏମିତି ଆମେ ମାର୍କ କରିଦେଲେ। ଏଟା ହେଉଛି କ'ଣ? ପ୍ରିଭିୟସ୍ ଡେ ହାଇ। ଇଏ ହେଉଛି ପ୍ରିଭିୟସ୍ ଡେ ହାଇ। ଏମିତି ମାର୍କ କରିକି ବସିଲେ। ଦେନ୍ ଇଏ ହେଲା ଆମର ପ୍ରଥମ ରୁଲ୍। କ'ଣ? ପ୍ରିଭିୟସ୍ ଡେ ହାଇ ମାର୍କ କରିଦେଲେ ଏଠି କ୍ୟାଣ୍ଡେଲର, ଆଉ ଏଠି ହେଲା ପ୍ରିଭିୟସ୍ ଡେ ଲୋ ଆମେ ମାର୍କ କରିଦେଲେ। ଦେନ୍ ଆମର କ'ଣ ରହିଛି? ଆମ ପାଖରେ ତିନିଟା ଟେମ୍ପଲେଟ୍ରେ ଆମେ ଟ୍ରେଡ୍ କରୁଛୁ। ସେ ତିନିଟା ଟେମ୍ପଲେଟ୍ କ'ଣ ଆଉ ତାର ରୁଲ୍ କ'ଣ ରହିଛି ନା, ତିନିଟା ଯେଉଁ ଟେମ୍ପଲେଟ୍ ରହିଛି ସେଇଟା ହେଉଛି ମାର୍କେଟ ଇନ୍ କେସ୍ କ'ଣ ହେଲା, ପ୍ରିଭିୟସ୍ ଡେ ଏଠି କ୍ଲୋଜିଂ ହେଇଯାଇଛି। ଯେହେତୁ ରେଡ୍ କ୍ୟାଣ୍ଡେଲ, ତ ରେଡ୍ କ୍ୟାଣ୍ଡେଲ ମାନେ କୋଉ ଜାଗାରେ କ୍ଲୋଜିଂ ହେଇଛି? ଏ ଜାଗାରେ ଉପରେ ଓପନିଂ ହେଇକି ତଳେ କ୍ଲୋଜିଂ ହେଇଛି। ତ ଯଦି ମାର୍କେଟ କ'ଣ କଲା, ଆଜି ଏ ଜାଗାରେ ଆରମ୍ଭ ହେଲା, ତ ଆମକୁ କିଛି କରିବାର ନାହିଁ, ଆମକୁ ୱେଟ୍ କରିବାର ଅଛି ମାର୍କେଟ କ'ଣ କରୁଛି। ମାର୍କେଟ ଉପରକୁ ଯାଉଛି, ପୁଣି ତଳକୁ ଆସୁଛି, ପୁଣି ଉପରକୁ ଯାଇକି ତଳକୁ ଆସିକି ମାର୍କେଟ କ'ଣ କରିଦଉଛି? ଏଠି ଲୋ ନେଇନେଲା। ଯେମିତି ଏଠି ଲୋ ନେଇନେଲା, ଆମକୁ କ'ଣ ଦେଖିବାର ଅଛି? ମାର୍କେଟରେ ଗୋଟେ ବିପିଆର କ୍ରିଏଟ୍ କରୁ। ଲୋ ପରେ ଯୋଉ ଜାଗାରେ ବି ଆମର ବିପିଆର କ୍ରିଏଟ୍ କରିବ। ଇନ୍ କେସ୍ ଏଠି ମାର୍କେଟ ଲୋ ନେଲା, ଲୋ ନେଲା ପରେ ମାର୍କେଟ କ'ଣ କରିଛି? ଏଇ ଜାଗାରେ ଗୋଟେ ବିପିଆର ତିଆରି କରିଦେଇଛି। ଆଉ ମାର୍କେଟ ଯେତେବେଳେ ବି ସେଇ ବିପିଆର କୁ ଟେପ୍ କରିବାକୁ ଆସିବ, ଆମର କ'ଣ ହବ? ଏ ଜାଗାରେ ହବ ଏଣ୍ଟ୍ରି, ଏଠି ହବ ଏଣ୍ଟ୍ରି, ଏସ୍ଏଲ୍ ରହିବ ଲୋରେ, ଟିପି ରହିବ 1:2 minimum risk reward, 1:2, ଆଉ ମ୍ୟାକ୍ସିମମ୍ 1:4, 1:5, 1:3 ଯେତେ ବି ନେଇପାରିବେ, ବଟ୍ ମିନିମମ୍ ରିସ୍କ ରିୱାର୍ଡ ରହିବ 1:2। ତ ଆମକୁ କ'ଣ ଦରକାର? ପ୍ରିଭିୟସ୍ ଡେ ହାଇ କିମ୍ବା ଲୋ, ସେ ହାଇ ନଉ କିମ୍ବା ଲୋ ନଉ, ଲୋ ନେଇ ସାରିବା ପରେ ପ୍ରଥମ ବିପିଆର କୋଉଠି କ୍ରିଏଟ୍ ହଉଛି ଆମକୁ ଦେଖିବା ପାଇଁ ପଡିବ। ପ୍ରିଭିୟସ୍ ଡେ ର ହାଇ ନେବା ପରେ ପ୍ରଥମ କୋଉଠି ବିପିଆର ତିଆରି ହଉଛି ସେଟାକୁ ଦେଖିବାକୁ ପଡିବ। ମାର୍କେଟ ଇନ୍ କେସ୍ କ'ଣ କଲା? ମାର୍କେଟ ଏଠି ଓପନିଂ ହେଲା, ଓପନିଂ ହେଇକି ମାର୍କେଟ କ'ଣ କଲା? ଏମିତି ଉପରକୁ ଗଲା, ଉପରକୁ ଗଲା, ଏଠି କ'ଣ କରିଦେଲା? ହାଇ ନେଇନେଲା। ହାଇ ନେଲା ପରେ ଆମକୁ ବର୍ତ୍ତମାନ ୱେଟ୍ କରିବାକୁ ପଡିବ କ'ଣ, କେତେବେଳେ ମାର୍କେଟ ବିପିଆର ତିଆରି କରିଦଉଛି। ଯେମିତି ଇନ୍ କେସ୍ ଏ ଜାଗାରେ ବିପିଆର ତିଆରି କରିଦବ, ଆମର ଏଠି ହେଇଯିବ ସେଲିଂ ପାଇଁ ଏଣ୍ଟ୍ରି, ଆଉ ଏସ୍ଏଲ୍ ରହିବ ହାଇରେ, ରିସ୍କ ରିୱାର୍ଡ ରହିବ 1:2, 1:3, 1:4, ମିନିମମ୍ 1:2। ତ ଆମକୁ କ'ଣ କରିବାର ଅଛି? ଯଦି ପ୍ରିଭିୟସ୍ ଡେ ହାଇ ନଉଛି ତାହେଲେ ଆମକୁ ସେଲିଂ ଦେଖିବାର ଅଛି, ଯଦି ପ୍ରିଭିୟସ୍ ଡେ ଲୋ ନଉଛି ତାହେଲେ ଆମକୁ ବାଇଂ ଦେଖିବାର ଅଛି। ଏଟା ହେଲା ଆମର ପ୍ରଥମ ଟେମ୍ପଲେଟ୍। ଇଏ ହେଉଛି ଆମର କ'ଣ ରହୁଛି? First rule, first rule. Next second rule କ'ଣ ରହିଛି? ସେକେଣ୍ଡ ଟେମ୍ପଲେଟ୍ ଯୋଉ ରହିଛି, ଆମକୁ କ'ଣ ଦେଖିବାର ଅଛି? ମାର୍କେଟ ଇନ୍ କେସ୍ କ'ଣ କରୁଛି? ଏଠି ଓପନିଂ ହେଲା, ଓପନିଂ ହେଇକି ଆସୁଛି ମାର୍କେଟ, ଏମିତି ଇଏ କରିକି ପ୍ରିଭିୟସ୍ ଡେ ଲୋ ନେଇନେଲା। ପ୍ରିଭିୟସ୍ ଡେ ଲୋ ନେଇ ସାରିଲା ପରେ ମାର୍କେଟ ଏଠି ବିପିଆର ତିଆରି କରିଦେଲା। କୋଉ ଜାଗାରେ? ଏ ଜାଗାରେ ବିପିଆର ତିଆରି କଲା। ବଟ୍ ଆମର କ'ଣ ହଉଛି? ମାର୍କେଟ ବିପିଆର ପାଖକୁ ନବାକୁ ଆସିଲା ନାହିଁ। ମାର୍କେଟ ଯୋଉ ଆମେ ୱେଟ୍ କରିଛୁ ମାର୍କେଟରେ କ'ଣ ବିପିଆର କୁ ଆସୁ, ରିଟ୍ରେସମେଣ୍ଟ ଆସୁ, ଦେନ୍ ଆମେ ବାଇଂ ପ୍ଲାନିଂ କରିବା। ବଟ୍ ମାର୍କେଟ କ'ଣ କଲା? ବିପିଆର ପାଖକୁ ଇନ୍ କେସ୍ ଆସିଲା ନାହିଁ, ଆଉ ମାର୍କେଟ ଯାଇକି କ'ଣ କରିଦେଲା? ହାଇ ବ୍ରେକ୍ କରିଦେଲା। ଏଠି ଯୋଉ ରିସେଣ୍ଟ ହାଇ ଥିବ ତାକୁ ମାର୍କେଟ ବ୍ରେକ୍ କରିଦେଲା। ତ ବ୍ରେକ୍ କରିବା ମାତ୍ରେ ଆମକୁ ଦେଖିବାକୁ ପଡିବ ବ୍ରେକ୍ ହବା ପରେ କୋଉଠି ଗୋଟେ ଅର୍ଡର ବ୍ଲକ୍ ତିଆରି ହେଇଛି। ଇନ୍ କେସ୍ ମାର୍କେଟ କ'ଣ କରିଛି? ଏ ଜାଗାରେ ଗୋଟେ ଓବି ତିଆରି କରିଦେଇଛି, ମିନ୍ସ ଅର୍ଡର ବ୍ଲକ୍। ଯଦି ବି ଅର୍ଡର ବ୍ଲକ୍ ବିଷୟରେ ଜାଣିନାହାନ୍ତି, ତେବେ ଆମର ଯୋଉ ଏଫଭିଜି ଆଉ ଅର୍ଡର ବ୍ଲକ୍ର ଭିଡ଼ିଓ ରହିଛି, ସେ ସବୁ ଦେଖିଦିଅନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର କ'ଣ ଓବି ବିଷୟରେ ସେଠି ଜାଣିପାରିବେ। ତ ମାର୍କେଟ ଇନ୍ କେସ୍ ଏ ଜାଗାରେ କ'ଣ ହେଲା? ଓବି କ୍ରିଏଟ୍ କରିଦେଲା। ତ ମାର୍କେଟ ଆମକୁ ୱେଟ୍ କରିବାକୁ ପଡିବ ମାର୍କେଟ କେତେବେଳେ ଏଇ ଓବି ପାଖକୁ ଆସିବ। ଆମର ଏଣ୍ଟ୍ରି କୋଉ ଜାଗାରେ ହବ? ଏଇ ଓବିରେ ଏଣ୍ଟ୍ରି ହବ, ଏଠି ଓବିରେ ଏଣ୍ଟ୍ରି ହବ। ଏସ୍ଏଲ୍ ଆଉ ଏଠି ଲୋରେ ରଖିବାନି, ଏଇ ଓବିର ଲୋରେ ରଖିବା। ଆଉ ଟିପି ଆମର 1:2, 1:3, ଇଏ ରହିବ ଆମର ରିସ୍କ ରିୱାର୍ଡ। ଇଏ ହେଉଛି ଆମର ସେକେଣ୍ଡ ରୁଲର ଟେମ୍ପଲେଟ୍। କ'ଣ? ମାର୍କେଟ ଯଦି ବିପିଆର ପାଖକୁ, ଏଠି କ'ଣ ବିପିଆର କୁ ରିଟ୍ରେସମେଣ୍ଟ ପାଇଁ ୱେଟ୍ କରୁଥିଲେ, ବଟ୍ ବିପିଆର ପାଖକୁ ନ ଆସିକି ରିସେଣ୍ଟ ହାଇ ଯଦି ବ୍ରେକ୍ ହେଇଯାଉଛି, ଦେନ୍ ଆମେ କ'ଣ କରୁଛୁ? ଗୋଟେ ୱେଟ୍ କରୁଛୁ କୋଉ ଜାଗାରେ ଓବି ଗୋଟେ ତିଆରି ହବ। ଆଉ ମାର୍କେଟ ଓବି ତିଆରି ହବା ମାତ୍ରେ ଆମକୁ ଓବିରୁ ଏଣ୍ଟ୍ରି ମାରିକି ଆମର ରିସ୍କ ରିୱାର୍ଡକୁ ମ୍ୟାଚ୍ କରିକି ଟିପି ଆଉ ଏସ୍ଏଲ୍ କୁ ନବାର ଅଛି। ନେକ୍ସଟ 3 ନମ୍ବର ରୁଲ୍ କ'ଣ ରହିଛି? ଆମର ଥାର୍ଡ ଟେମ୍ପଲେଟ୍ ବା ଥାର୍ଡ ରୁଲ୍ କ'ଣ ରହିଛି ନା, ଇନ୍ କେସ୍ ମାର୍କେଟ କ'ଣ କଲା? ମାର୍କେଟ ଏ ଜାଗାରେ ଓପନିଂ ହେଲା। ଓପନିଂ ହେଇକି ମାର୍କେଟ ସ୍ଲୋଲି ସ୍ଲୋଲି ଆସୁଛି। ଆଉ କ'ଣ କଲା? ମାର୍କେଟ ଏଠି ଲୋ ନେଇନେଲା। କ'ଣ କଲା? ପ୍ରିଭିୟସ୍ ଡେ ଯୋଉ ଲୋ ରହିଛି, ଇଏ ଲୋକୁ ହଣ୍ଟ କରିଦେଲା। ଯେମିତି ମାର୍କେଟ ଏଠି ହଣ୍ଟ କଲା, ତ ହଣ୍ଟ ପୂର୍ବରୁ ଯୋଉ କୋଉଠି ଗୋଟେ ଏଫଭିଜି ଫେଲିୟର ହଉଛି, ତାର ଅର୍ଥ କ'ଣ? ଇନ୍ କେସ୍ ମାର୍କେଟ ଏଠି ଏଫଭିଜି ବନେଇଦେଲା, ଆଉ ମାର୍କେଟ କ'ଣ କରୁଛି? ମାର୍କେଟ ଏବେ ରିଭର୍ସ କରୁଛି। ବଟ୍ କ'ଣ କରୁଛି? ଏଇଭଳିଆ ରିଭର୍ସ କରୁଛି, କୌଣସି ଏଫଭିଜି କ୍ରିଏଟ୍ ନ କରିକି ଧୀରେ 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 ସିଏ କ'ଣ କରୁଛି? ଏଇ ଯୋଉ ଏଫଭିଜିଟାକୁ ବ୍ରେକ୍ କରିଦେଲା। ଯଦି ବ୍ରେକ୍ କଲା, ଆମକୁ ବର୍ତ୍ତମାନ କ'ଣ ଦେଖିବାର ଅଛି? ଏଫଭିଜିର 1 ନମ୍ବର କ୍ୟାଣ୍ଡେଲ। ଏଇ ଯୋଉ ଏଫଭିଜି କ୍ରିଏଟ୍ ହବା ପାଇଁ କ'ଣ ଆମକୁ ତିନିଟା କ୍ୟାଣ୍ଡେଲ ଦରକାର। ତ ଏଫଭିଜିର ଯୋଉ 1 ନମ୍ବର କ୍ୟାଣ୍ଡେଲ ରହିଛି, 1 ନମ୍ବର କୋଉଟା? ଏଇଟା, ଯୋଉଟାକୁ ଆମେ ଅର୍ଡର ବୋଲି ବି ମାର୍କ କରୁ। ସେଇ କ୍ୟାଣ୍ଡେଲ ଉପରେ ମାର୍କେଟ ବଡି କ୍ଲୋଜ ଦେଇଦଉ। ମାନେ ସ୍ଲୋଲି ସ୍ଲୋଲି, ଇନ୍ କେସ୍ ଏଇଟା ହଉଛି, ଏଇ କ୍ୟାଣ୍ଡେଲଟା ହଉଛି ଆମର ଏଫଭିଜିର କ୍ୟାଣ୍ଡେଲ। ତ ମାର୍କେଟ ଯେତେବେଳେ ସ୍ଲୋଲି ସ୍ଲୋଲି ଯାଇକି ତା ଉପରେ ବଡି କ୍ଲୋଜ ଦେଇଦବ, କାହାର ଉପରେ? 1 ନମ୍ବର କ୍ୟାଣ୍ଡେଲ ଉପରେ, ନା କି ଏଫଭିଜି ଉପରେ। 1 ନମ୍ବର କ୍ୟାଣ୍ଡେଲ ଉପରେ ବଡି କ୍ଲୋଜ ଦେଇଦେଲା ମାନେ ଆମେ କ'ଣ କରିବା? ଯୋଉ ଏରିଆଟା ବିପିଆର ଏରିଆ ଥିବ, ଏଇ ଯୋଉ କ'ଣ, ସରି, ଏଫଭିଜି ଏରିଆ ଥିବ, ଯୋଉ କ'ଣ ଫେଲିୟର ହେଇଥିବା ଯୋଉ ଏଫଭିଜି ଏରିଆ କୁ ଆମକୁ ମାର୍କେଟକୁ ରିଟ୍ରେସମେଣ୍ଟ ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡିବ। ମାର୍କେଟ କ'ଣ କରିବ? ଏଠୁ ଯଦି ରିଟ୍ରେସମେଣ୍ଟ ନେଇକି ମାର୍କେଟ ଆସୁଛି କ'ଣ ଫେଲିୟର ହେଇଥିବା ଏଫଭିଜି ଏରିଆକୁ, ଦେନ୍ ଆମର ଏଣ୍ଟ୍ରି ଏଠି ଏସ୍ଏଲ୍ ରହିବ ଲୋରେ, ଟିପି ରହିବ ଆମର 1:2, 1:3 minimum risk reward। ତ ଇଏ ଥିଲା ଥାର୍ଡ ଟେମ୍ପଲେଟ୍। ତ ମୁଁ ଆଉ ଥରେ ରିପିଟ୍ କରିଦଉଛି, ବାଇଂ ହଉ ବା ସେଲିଂ ହଉ, ହାଇ କିମ୍ବା ଲୋ ନଉଛି। ଯଦି ଆମର ପ୍ରଥମ ହାଇ କିମ୍ବା ଲୋ ନେଇନେଲା, ପ୍ରଥମ ବିପିଆର ରହୁଛି, ମାର୍କେଟ ତାକୁ ରିଟ୍ରେସମେଣ୍ଟ ନେବାକୁ ଆସିଲେ ଆମର ହବ ବାଇଂ ବା ସେଲିଂ। ସେମିତି ଯଦି ବିପିଆର ପର୍ଯ୍ୟନ୍ତ ନ ଆସୁଛି, ଇଏ ହେଲା ସେକେଣ୍ଡ ଟେମ୍ପଲେଟ୍। ତ ରିସେଣ୍ଟ ହାଇ ବା ରିସେଣ୍ଟ ଲୋ, ଯେମିତିକି ଇନ୍ କେସ୍ ଆମର ଡାଉନ ସାଇଡ୍ ଏଠି ଦେଖୁଛେ, ମାର୍କେଟ କ'ଣ କଲା? ମାର୍କେଟ ଯାଇକି ଏଠି ଲୋ ବ୍ରେକ୍ କରିଦେଲା। ଲୋ ବ୍ରେକ୍ କରିଲା ପରେ ଏଠି ବିପିଆର ତିଆରି କରିକି ମାର୍କେଟ କ'ଣ କଲା? ବିପିଆର ପର୍ଯ୍ୟନ୍ତ ମାର୍କେଟ ରିଟ୍ରେସମେଣ୍ଟ ନେଲା ନାହିଁ। ଆମେ ଏଠୁ ୱେଟ୍ କରିଛୁ କି ମାର୍କେଟ ଏଠି ପହଞ୍ଚୁ, ଆମେ ସେଲିଂ ମାରିବୁ ଏ ବିପିଆର ରୁ। ବଟ୍ ମାର୍କେଟ କ'ଣ କଲା? ବିପିଆର କୁ ପହଞ୍ଚି ପାରିଲା ନାହିଁ। ମାର୍କେଟ ଆସିକି ଏଠି ଲୋ ବ୍ରେକ୍ କରିଦେଲା। ତ ବର୍ତ୍ତମାନ ଆମକୁ କ'ଣ ଦେଖିବାକୁ ପଡିବ? କୋଉ ଏରିଆରେ ମାର୍କେଟ ଓବି କ୍ରିଏଟ କରିଛି। ସେଇ ଯୋଉ OB means order block create କରିଛି, ସେଇ ଅର୍ଡର ବ୍ଲକରୁ ଆମେ ସେଲିଂ ମାରିବା, ନା କି ଆଉ ବିପିଆର ପର୍ଯ୍ୟନ୍ତ ୱେଟ୍ କରିବାର ନାହିଁ। ତ ଏଠି ସେମିତି ପ୍ରିଭିୟସ ଡେ ହାଇ ପରେ ବା ଲୋ ପରେ ଇନ୍ କେସ୍ ମାର୍କେଟ କ'ଣ କଲା? ଏଠି ମାର୍କେଟ ଏ ଜାଗାରେ, ସରି, ମାର୍କେଟ ଏ ଜାଗାରେ ଧୀରେ ଧୀରେ ଉପରକୁ ଯାଉଛି। ଆଉ ମାର୍କେଟ କ'ଣ କରିଦେଲା? ହଠାତ୍ ପ୍ରିଭିୟସ ଡେ ହାଇକୁ ବ୍ରେକ୍ କରିଦେଲା। ଯେମିତି ପ୍ରିଭିୟସ ଡେ ହାଇକୁ ବ୍ରେକ୍ କଲା, ତ ଏରିଆରେ ଗୋଟେ ଏଫଭିଜି ଆମକୁ ଅଣ୍ଡାଳିବାକୁ ପଡିବ। ଯଦି ଏଫଭିଜି ନଥିବ, ଆମକୁ ଏଫଭିଜି କ୍ରିଏଟ ହବାକୁ ଦବାକୁ ପଡିବ। ଉପରେ ଯାଇକି ବି ଯଦି ଗୋଟେ ଏଫଭିଜି ତିଆରି କରିବ, ଆମକୁ ସେ ଏଫଭିଜି ନବାକୁ ପଡିବ। ତ ଏଠି କ'ଣ ହେଲା? ଏଫଭିଜି ଯୋଉ ତିଆରି ହବ, ନେକ୍ସଟ କ'ଣ କରିବ ମାର୍କେଟ? ଧୀରେ ଧୀରେ ସେ ଏଫଭିଜି କୁ ବିପିଆର ତିଆରି କରିବନି, ବଟ୍ ଧୀରେ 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 କ'ଣ କରିବ? ସେ ଏଫଭିଜି କୁ ବ୍ରେକ୍ କରିଦବ। ମିନ୍ସ ସେ କ'ଣ କଲା? ସେ ଏଫଭିଜି କୁ ଫେଲିୟର କରିଦେଲା। ତ ଯେମିତି ଏଫଭିଜି କୁ ବ୍ରେକ୍ କରିବ, ଆମକୁ କ'ଣ ଦରକାର? ରୁଲ ଅଛି, ଏଫଭିଜି ର 1 ନମ୍ବର କ୍ୟାଣ୍ଡେଲ, ମିନ୍ସ ଏଟା ଗଲାବେଳେ ଏଫଭିଜି ବନେଇଛି, ମାନେ ଏମିତି କ'ଣ, ଗୋଟେ ମିନିଟ। ମାର୍କେଟ କ'ଣ କରିଛି? ମାର୍କେଟ ଗଲାବେଳେ ଇଏ ହେଲା ଆମର 1 ନମ୍ବର କ୍ୟାଣ୍ଡେଲ, ଇଏ ହେଲା ଆମର 2 ନମ୍ବର କ୍ୟାଣ୍ଡେଲ, ଇଏ ହେଲା 3 ନମ୍ବର କ୍ୟାଣ୍ଡେଲ। ତ ଏଇ ଯୋଉ ଏଫଭିଜିର ଆମକୁ କ'ଣ ମାର୍କ କରିବାକୁ ପଡିବ? ଏଇ ଯୋଉ 1 ନମ୍ବର କ୍ୟାଣ୍ଡେଲ ତଳେ ବଡି କ୍ଲୋଜ ଦବାର ଅଛି। ଯଦି ମାର୍କେଟ ତା ତଳେ ବଡି କ୍ଲୋଜ ଦେଇ ଦଉଛି ବା ଏଠି କ'ଣ ଅଛି, ଏଠି ଆମର 1 ନମ୍ବର କ୍ୟାଣ୍ଡେଲ ତା ଉପରେ ଯଦି ମାର୍କେଟ କ'ଣ କରୁଛି, ବଡି କ୍ଲୋଜ ଦେଇ ଦଉଛି, ତେବେ ଆମକୁ କ'ଣ କରିବାର ଅଛି? ଆମର ଯୋଉ ରୁଲ ରହିଛି, ସେ ରୁଲ ଫୁଲଫିଲ୍ଡ ହେଇଗଲା। ତ ବର୍ତ୍ତମାନ ଆମକୁ ନେକ୍ସଟ କ'ଣ କରିବାର ଅଛି? ୱେଟ୍ କରିବାର ଅଛି, ସେଇ ଯୋଉ ଆମର ଯୋଉ ଫେଲିୟର ଏଫଭିଜି ଏରିଆ ଯୋଉ ରହିଛି, ସେ ଏରିଆକୁ ରିଟ୍ରେସମେଣ୍ଟ ନଉ ମାର୍କେଟ। ମାର୍କେଟ ଏଠି ରିଟ୍ରେସମେଣ୍ଟ କଲେ ଆମେ ସେଲିଂ ମାରିବା ଆଉ ଆମ ରିସ୍କ ରିୱାର୍ଡ ୱାଇଜ ଆମର ଟିପିକୁ ରଖିବା। ଚାଲନ୍ତୁ ଆମେ ଚାର୍ଟରେ ଏକ୍ଜାମ୍ପଲ ଦେଖିବା କି ଆକ୍ଚୁଆଲିରେ ଏ ଷ୍ଟ୍ରାଟେଜି କାମ ଦେଇଛି କି ନାହିଁ ଆଉ ୟାର ଏକୁରେସି କେମିତି କ'ଣ ରହୁଛି। ବଟ୍ ତା ପୂର୍ବରୁ ଗୋଟେ କଥା ଜାଣି ରଖନ୍ତୁ, ଆପଣ ଯେକୌଣସି ଷ୍ଟ୍ରାଟେଜି ଶିଖନ୍ତୁ ନା କାହିଁକି, ଦୁନିଆର ବେଷ୍ଟ ଟୁ ବେଷ୍ଟ ଷ୍ଟ୍ରାଟେଜି, ଶିଖନ୍ତୁ ନା କାହିଁକି, ଆପଣମାନେ ସେତେ ପର୍ଯ୍ୟନ୍ତ ପ୍ରଫିଟେବୁଲ ହେଇପାରିବେ ନାହିଁ ଯେତେ ପର୍ଯ୍ୟନ୍ତ ଷ୍ଟ୍ରାଟେଜି ସହିତ ଆପଣଙ୍କ ଏକ୍ସପିରିଏନ୍ସ ଏଡ୍ ନ ହେଇଯାଇଛି। ୟାର ଅର୍ଥ କ'ଣ? ୟାର ଅର୍ଥ ହେଉଛି, ଯେଉଁ ଷ୍ଟ୍ରାଟେଜି ଆପଣମାନେ ଶିଖୁଛନ୍ତି ତାକୁ ଭଲ ଭାବରେ ବ୍ୟାକଟେଷ୍ଟ ନ କରିଛନ୍ତି, ଆଉ ଯେଉଁ ଜାଗାରେ ଏସ୍ଏଲ୍ ଯାଉଛି ବା ଆମର ସେ ଜାଗାରେ ମାର୍କେଟ କ'ଣ ସିଚୁଏସନ ଥିଲା ବା ମାର୍କେଟର ବିହେଭିୟର କ'ଣ ଥିଲା, ଆଉ ଯୋଉ ଜାଗାରେ ଟିପି ଦଉଛି ସେ ସମୟରେ ମାର୍କେଟର ବିହେଭିୟର କ'ଣ ଥିଲା, ସେ ସବୁକୁ ଯଦି ଆପଣ ଅବଜର୍ଭ ଭଲ ଭାବରେ ନ କରୁଛନ୍ତି, ତେବେ ଷ୍ଟ୍ରାଟେଜିରୁ ଯେକୌଣସି ଷ୍ଟ୍ରାଟେଜି ହଉନା କାହିଁକି ପ୍ରଫିଟେବୁଲ ହବା ବହୁତ କଷ୍ଟକର ହେଇଯିବ। ତ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ, ଷ୍ଟ୍ରାଟେଜିକୁ ଭଲ ଭାବରେ ବ୍ୟାକଟେଷ୍ଟ କରିବାକୁ ପଡ଼ିବ, କିଛି ଦିନ ଲାଇଭ୍ ମାର୍କେଟରେ ବି ଦେଖିବାକୁ ପଡ଼ିବ କି ଷ୍ଟ୍ରାଟେଜି କାମ ଦଉଛି କି ନାହିଁ। ତାପରେ ଯାଇ ଆପଣ ସେ ଷ୍ଟ୍ରାଟେଜିରେ ଇନଭେଷ୍ଟ ଯଦି କରିବେ ବା ସେ ଷ୍ଟ୍ରାଟେଜିରେ ଟ୍ରେଡ୍ ନେବା ଷ୍ଟାର୍ଟ କରିବେ, ଦେନ୍ ଆପଣ ଡେଫିନେଟଲି ପ୍ରଫିଟେବୁଲ ହେଇପାରିବେ। ଆଉ ସେଟା ବି ଆପଣଙ୍କ ରିସ୍କ ରିୱାର୍ଡକୁ ଯେମିତି କ'ଣ ଛାଡ଼ିବେ ନାହିଁ, ରିସ୍କ ରିୱାର୍ଡକୁ ମ୍ୟାଚ୍ ହଉଥିବ। ମିନିମମ୍ 1:2, 1:2 risk reward ରହିବ, ମିନିମମ୍ 1:2। 1:2ର ଅର୍ଥ ଯଦି ଆମେ 10 ପଏଣ୍ଟ କ'ଣ ରଖୁଛୁ ଏସ୍ଏଲ୍, ତେବେ ଆମର ମିନିମମ୍ 20 ପଏଣ୍ଟ ଆମକୁ କ'ଣ ରଖିବାକୁ ପଡ଼ିବ? ଟିପି ରଖିବାକୁ ପଡ଼ିବ। ଇଏ ହେଉଛି ରିସ୍କ ରିୱାର୍ଡ। ତ ଚାଲନ୍ତୁ ଆମେ ଏକ୍ଜାମ୍ପଲ ଦେଖିବା କି ମାର୍କେଟରେ କ'ଣ କରିଛି ଆଜି ଆମକୁ ଏଣ୍ଟ୍ରି। ଏଇଟା ରନିଂ ଚାଲିଛି ଏବେ ବି। ଦେଖନ୍ତୁ, ଏଠି 15 ମିନିଟ୍ ମୁଁ ଟାଇମ୍ ଫ୍ରେମ୍ ସିଲେକ୍ଟ କରିଛି। ତ ଆମକୁ କ'ଣ ଅଛି, ଏଠି ଟାଇମ୍ ଚାଲିଛି, ଏଇ କ୍ୟାଣ୍ଡେଲଟା ସରିବା ପାଇଁ ଆହୁରି 9 ମିନିଟ୍ ବାକି ଅଛି। ତ ଏଇଟା ଚାଲିଛି, ଆମେ ମାର୍କେଟ ରିଏଲ ମାନେ କ'ଣ ଲାଇଭ୍ ମାର୍କେଟରେ ଏଇଟା ଚାଲିଛି। ତ ଆଜି ଆମେ ଦେଖିବା ପାଇଁ କ'ଣ କରିବାକୁ ପଡ଼ିବ? ଆଜି ଟ୍ରେଡ୍ ଦେଖିବା ପାଇଁ ପ୍ରିଭିୟସ୍ ଡେର ହାଇ ଲୋକୁ ମାର୍କ କରିବାକୁ ପଡ଼ିବ। ଏଇ ଯୋଉ ଏଠି ଗାର ଦେଖୁଛନ୍ତି, ଏଇ ଗାରରୁ ଏ ଗାର ପାର ଗାର ପର୍ଯ୍ୟନ୍ତ ହଉଛି ଗୋଟେ ଦିନ। ତ ଏଇ ଯୋଉ ପ୍ରିଭିୟସ୍ ଡେ, ତ ପ୍ରିଭିୟସ୍ ଡେ କୋଉ ଏରିଆଟା ଆମର? ଏଇ ଏରିଆଟା ହଉଛି, ଏଇଠୁ ଏତିକ ପର୍ଯ୍ୟନ୍ତ ହଉଛି ଆମର ପ୍ରିଭିୟସ୍ ଡେ। ତ ଏଠି କ'ଣ ଅଛି? ପ୍ରିଭିୟସ୍ ଡେର ହାଇ ଆମେ ମାର୍କ କରିଦେଲେ। ଇଏ ହଉଛି ପ୍ରିଭିୟସ୍ ଡେର ହାଇ ଆଉ ଇଏ ହଉଛି ପ୍ରିଭିୟସ୍ ଡେର ଲୋ। ତ ଆମର କ'ଣ ରହିଛି? ପ୍ରିଭିୟସ୍ ଡେ ଲୋ ନେଇ ସାରିଲା ପରେ ଯୋଉ ଏଫଭିଜି ତିଆରି କରିବ କୋଉଠି? ଏଠି ପ୍ରିଭିୟସ୍ ଡେ ଲୋ ନେଇଛି। ଲୋ ନବା ପୂର୍ବରୁ ବା ଲୋ ନବା ପରେ ଯୋଉଠି ବି ଏଫଭିଜି ତିଆରି କରୁନା କାହିଁକି, ଏଠି କ'ଣ ହେଇଛି? ଏ ଜାଗାରେ ଏଫଭିଜି ଅଛି। କୋଉଟା? ଏଠି ଏଫଭିଜି କ୍ରିଏଟ କଲା। ବଟ୍ ମାର୍କେଟ କ'ଣ କଲା? ଧୀରେ ଧୀରେ ବିପିଆର କ୍ରିଏଟ ନ କରିକି ମାର୍କେଟ ତା ଉପରକୁ ପଳେଇଲା। ବଟ୍ ଏଠି କ'ଣ ଅଛି? 1 ନମ୍ବର କ୍ୟାଣ୍ଡେଲ କ'ଣ କୋଉଟା ରହିଛି? ଏଇ ଗ୍ରୀନ କ୍ୟାଣ୍ଡେଲ ରହିଛି। ତ ତା ଉପରେ ମାର୍କେଟ ବଡି କ୍ଲୋଜ ଦେଲା କି? 1 ନମ୍ବର କ୍ୟାଣ୍ଡେଲ ଉପରେ ବଡି କ୍ଲୋଜ ଦେଇନାହିଁ, ଏଫଭିଜି ଉପରେ ବଡି କ୍ଲୋଜ ଦେଇଛି। ତ ଏଠି ଆମର ରୁଲ ଫୁଲଫିଲ୍ଡ ହେଇନାହିଁ, ଏଠି ଆମର ଏଣ୍ଟ୍ରି ମାରିପାରିବା ନାହିଁ। ନେକ୍ସଟ ତାପରେ କୌଣସି ଏଫଭିଜି କୁ ସେମିତି ଫେଲିୟର କରିକି ବଡି କ୍ଲୋଜ ଦେଇନାହିଁ, ତ ଆମର ଏ ଜାଗାରେ କୌଣସି ଜାଗାରେ ଏଣ୍ଟ୍ରି ହବ ନାହିଁ। ତ ପ୍ରିଭିୟସ ଡେ ଯାଇକି ଦେଖିବା ଏଇ ଦିନ ମାର୍କେଟ କ'ଣ କରିଛି ଆଉ ଆମକୁ ଏଣ୍ଟ୍ରି ଦେଇଛି ନା ନାହିଁ। ତ ଏଠି କ'ଣ କରିଛି? ଏଇ ଦିନ ଆମକୁ ଟ୍ରେଡ୍ ଦେଖିବା ପାଇଁ ଆମକୁ କ'ଣ କରିବାକୁ ପଡିବ? Previous day high low mark କରିବାକୁ ପଡିବ। ତ ୟାର ପ୍ରିଭିୟସ ଡେ କୋଉଟା ଥିଲା? ଇଏ ଥିଲା ପ୍ରିଭିୟସ ଡେ ହାଇ ଆଉ ଇଏ ଥିଲା କ'ଣ? ପ୍ରିଭିୟସ ଡେ ଲୋ। ତ ମାର୍କେଟ କ'ଣ କଲା? ମାର୍କେଟ ଏଠି କ'ଣ କଲା? ପ୍ରିଭିୟସ ଡେ ଲୋ ବ୍ରେକ୍ କଲା। ଲୋ ବ୍ରେକ୍ କଲା ପରେ ଆମକୁ କ'ଣ ଦେଖିବାର ଅଛି? ଏଠି ଗୋଟେ ଏଫଭିଜି ବନେଇଲା। ଏଠି ଏଫଭିଜି ଫେଲିୟର କଲା କି? ମାର୍କେଟ ଫେଲିୟର କଲାନି, ତଳକୁ ପଳେଇ ଆସିଲା। ନେକ୍ସଟ ଏଠି ଗୋଟେ ଏଫଭିଜି ତିଆରି କଲା, ବଟ୍ ତାକୁ ଫେଲିୟର କଲା କି ନାହିଁ? ଯଦି ବି ହଁ, ଏଠି ଫେଲିୟର କରିଦେଲା ଏଫଭିଜି। ଆଉ ମାର୍କେଟରେ କ'ଣ ଅଛି? ଆମକୁ ଏବେ କ'ଣ ଦେଖିବାର ଅଛି? ଆମକୁ ୟା ଉପରେ 1 ନମ୍ବର କ୍ୟାଣ୍ଡେଲ ଉପରେ ବଡି କ୍ଲୋଜ ଦେଖିବାର ଅଛି। ବଟ୍ ଏଠି ବି ଯୋଉ ଏଫଭିଜି ବନେଇଛି, ଏଟା ଇନସାଇଡ ଏଫଭିଜି, ଏଟା କୌଣସି ଭ୍ୟାଲିଡ ଏଫଭିଜି ନାହିଁ। ତ ସେଦିନ ବି ଆମକୁ କୌଣସି ଜାଗାରେ ସେଇଭଳିଆ ଏଣ୍ଟ୍ରି ମିଳିନାହିଁ। ନେକ୍ସଟ ଡେ କ'ଣ ଅଛି ମାର୍କେଟରେ? ଏଠି ଏଇ ଦିନ ଦେଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? Previous day high low mark କରିବାକୁ ପଡ଼ିବ। ତ ପ୍ରିଭିୟସ ଡେ ର ହାଇ କୋଉଟା ଥିଲା? ଏଟା ଥିଲା ପ୍ରିଭିୟସ ଡେ ହାଇ। ମାର୍କେଟ କ'ଣ କଲା? ପ୍ରିଭିୟସ ଡେ ହାଇ ନେଲା। ଯେମିତି ନେଲା, ଆମର ମାର୍କେଟ କ'ଣ କଲା? ଏଫଭିଜି କୁ ଫେଲିୟର କରିଦେଲା। କୋଉ ଜାଗାରେ? ଏଟା ଥିଲା ଏଫଭିଜି। ମାର୍କେଟ କ'ଣ କଲା? ମାର୍କେଟ ଫେଲିୟର କରିଦେଲା। ଯେମିତି ଫେଲିୟର କରିବାର ଥିଲା, ଆମକୁ ୟା ତଳେ ବଡି କ୍ଲୋଜ ଦେଖିବାର ଅଛି। କାହା ତଳେ? 1 ନମ୍ବର କ୍ୟାଣ୍ଡେଲ ତଳେ। ମାର୍କେଟ ଏଠି ଆସିକି ବଡି କ୍ଲୋଜ ବି ଦେଇଦେଲା 1 ନମ୍ବର କ୍ୟାଣ୍ଡେଲ ତଳେ। ତ ଆମର କ'ଣ ହେଲା? ମାର୍କେଟରେ ଆମର ଯୋଉ 3 ନମ୍ବର ରୁଲ ଆମେ ପଢିଥିଲେ, 3 ନମ୍ବର ରୁଲର ଆମର ଫୁଲଫିଲ୍ଡ ହେଇଗଲା। ତ ବର୍ତ୍ତମାନ ଆମକୁ କ'ଣ କରିବାର ଅଛି? ଏ ଏରିଆକୁ ୱେଟ୍ କରିବାର ଅଛି, ମାର୍କେଟ କେତେବେଳେ ଏଠି ଆସିବ। ତ ମାର୍କେଟ କ'ଣ କଲା? ଏ ଏରିଆକୁ ଗଲା। ତ ଆମର ଏଣ୍ଟ୍ରି କୋଉ ଜାଗାରେ ହେଲା? ଏ ଜାଗାରେ ଆମର ଏଣ୍ଟ୍ରି ହେଲା।
ଏସ୍ଏଲ୍ କୋଉଠି ହବ? ଏସ୍ଏଲ୍ ରହିବ ୟା ଉପରେ। ଆଉ ଟିପି କେତେ ରହିବ? 1:2। ବଟ୍ ମାର୍କେଟ କ'ଣ କଲା? ଏଠି 1:1 ଦେଇ ସାରିକି ମାର୍କେଟ ଯାଇକି ଆମର ଏସ୍ଏଲ୍ ନେଇ ନାହିଁ, ମାର୍କେଟ ତା ପୂର୍ବରୁ ଖସି ଯାଇଛି, ମାର୍କେଟ ଟିପି ଦେଇଛି, ବଟ୍ କ'ଣ ହେଇଛି? ତା ପରଦିନ ଦେଇଛି। କିନ୍ତୁ ଏଠି କ'ଣ ହବ? ଆମର ଆଉ ଗୋଟେ ରୁଲ ରହିଛି, ଯଦି ବି ମାର୍କେଟରେ 1:1 ଚାଲିଗଲା, ମାର୍କେଟରେ 1:1 ଦେଇଦେଲା, ତ ଆମେ ଏସ୍ଏଲ୍ ଟାକୁ ଟ୍ରେଲିଂ କରୁ। ଏସ୍ଏଲ୍ ଟ୍ରେଲିଂ କରୁ ମିନ୍ସ 1:1 ପରେ ଆମେ ରିସ୍କ ଫ୍ରି କରିଦଉ, ଏସ୍ଏଲ୍ କୁ ଆଣିକି ଆମର ସିଟିସି ରେ ଲଗେଇ ଦଉ। ସେଟାକୁ କହୁ ଆମେ କଷ୍ଟ ଟୁ କଷ୍ଟ, ମାନେ ଆମର ଟ୍ରେଡ୍ ରିସ୍କ ଫ୍ରି ହେଇଗଲା। ଯଦି ବି ସିଟିସି କାଢି ଦଉଛି, ଆମର କିଛି ମନ ଦୁଃଖ କରିବାର ନାହିଁ। ତ ଏଟା ଥିଲା ଆମର ଗୋଟେ ରୁଲ। ଥାର୍ଡ ରୁଲ ଯୋଉଟା କି ଆମର ସିଟିସି, ଏଦିନ ନା ଏସ୍ଏଲ୍ ଯାଇଛି ନା ଟିପି ଯାଇଛି, ଏଟା ହଉଛି ଆମର ସିଟିସି କାଉଣ୍ଟ ହୁଏ, କଷ୍ଟ ଟୁ କଷ୍ଟ। ତ ପ୍ରିଭିୟସ ଡେ ଦେଖିବା କ'ଣ କରିଛି ମାର୍କେଟ। ମାର୍କେଟ ଏଇ ଦିନ ପାଇଁ, ଏଇ ଦିନର ଏଣ୍ଟ୍ରି ପାଇଁ ଆମକୁ କ'ଣ କରିବାକୁ ପଡିବ? ପ୍ରିଭିୟସ ଡେ ର ହାଇ ଲୋ କୁ ଦେଖିବାକୁ ପଡିବ। ତ ପ୍ରିଭିୟସ ଡେ ର ହାଇ କୋଉଟା ଥିଲା? ଏଟା ଥିଲା, ଆଉ ଏଟା ଥିଲା ପ୍ରିଭିୟସ ଡେ ର ଲୋ, ସରି, ଏଟା ଥିଲା ପ୍ରିଭିୟସ ଡେ ଲୋ। ତ ମାର୍କେଟ କ'ଣ କରିଛି? ପ୍ରିଭିୟସ ଡେ ଲୋ ନେଇଛି କି? ଲୋ ନେଇ ନାହିଁ। ତ ସେଦିନ ବି ଆମର କ'ଣ ହେଲା? ଏଣ୍ଟ୍ରି ହବ ନାହିଁ। ଆମର ଏଇ ଦିନ ବି ଏଣ୍ଟ୍ରି ହେଇନି। ତ ଆମେ କ'ଣ କଲେ? ଆମେ 4 ଦିନ ଦେଖିଲେଣି, 1, 2, 3, 4, ଗୋଟେ ଦିନ ଆମକୁ ଏଣ୍ଟ୍ରି ମିଳିଛି। ସେ ତାପରେ କ'ଣ ହେଇଛି? ସେଟା ବି ଆମର ସିଟିସି, ନା ଟିପି ଦେଇଛି ନା ଆମର ଏସ୍ଏଲ୍ ନେଇଛି। ତ ନେକ୍ସଟ ଡେ କ'ଣ କରିବା? ନେକ୍ସଟ ଡେ ଆମର ଏଠି କ'ଣ ହେଲା? ଏଣ୍ଟ୍ରି ଦେଲା ନାହିଁ। ତ ଆମେ ଏବେ କ'ଣ ଦେଖିବା? ଏଇ ତାର ପ୍ରିଭିୟସ ଡେ ଦେଖିବା ଏଠି। ତ ଏଇ ଦିନର ଏଣ୍ଟ୍ରି ପାଇଁ ଆମକୁ କ'ଣ କରିବାକୁ ପଡିବ? ପ୍ରିଭିୟସ ଡେ ର ହାଇ ଲୋ କୁ ମାର୍କ କରିବାକୁ ପଡିବ। ଇଏ ଥିଲା ଆମର ପ୍ରିଭିୟସ ଡେ ହାଇ, କାରଣ ଏଇ ଯୋଉ ପ୍ରିଭିୟସ ଡେଟା ଏଇଠୁ ଷ୍ଟାର୍ଟ ହେଇକି ଏଇଠୁ ସରିଛି। ତ ଇଏ ଥିଲା ଆମର ପ୍ରିଭିୟସ ଡେ ହାଇ। ଆଉ ପ୍ରିଭିୟସ ଡେ ଲୋ କୋଉଠି ଥିଲା? ଏଠି ଥିଲା ପ୍ରିଭିୟସ ଡେ ଲୋ। ଆମେ ମାର୍କ କରିକି ବସିଛେ ମାର୍କେଟ କୋଉ ପଟେ ବ୍ରେକ୍ କରିବ। ମାର୍କେଟ କ'ଣ କଲା? ପ୍ରିଭିୟସ ଡେ ଏଠି ହାଇ ବ୍ରେକ୍ କରିଦେଲା। ହାଇ ବ୍ରେକ୍ କରିକି ମାର୍କେଟ କ'ଣ କଲା? ଏଠି ବିପିଆର କ୍ରିଏଟ କରିଦେଲା। ବଟ୍ ମାର୍କେଟ କ'ଣ କଲା? ମାର୍କେଟ ଗଲା କି? ମାର୍କେଟ ଏଠି ଗଲା ନାହିଁ। ଯଦି ଗଲା ନାହିଁ, ଆସିକି ଏଠି କ'ଣ କରିଦେଲା? ରିସେଣ୍ଟ ଲୋ କୁ ବ୍ରେକ୍ କରିଦେଲା। କୋଉଟା? ଏଠି ଦେଖନ୍ତୁ, ଗୋଟେ ରିସେଣ୍ଟ ଲୋ ବ୍ରେକ୍ କରିଦେଲା। ଯଦି ବ୍ରେକ୍ କରିଦେଲା, ବର୍ତ୍ତମାନ ଏଟା ସେକେଣ୍ଡ ରୁଲ ଆମର ଫୁଲଫିଲ୍ଡ ହେଇଗଲା। ତ ଏଣ୍ଟ୍ରି ପାଇଁ ଆମକୁ କ'ଣ ଦେଖିବାକୁ ପଡିବ? ଏଠି ଅର୍ଡର ବ୍ଲକ, ଗୋଟେ ଅର୍ଡର ବ୍ଲକକୁ। ତ ଆମର ଏଣ୍ଟ୍ରି କୋଉଠି ହବ? ଏଠି ଏଇ ଅର୍ଡର ବ୍ଲକରେ ହବ ଏଣ୍ଟ୍ରି। ଏସ୍ଏଲ୍ ରହିବ ଅର୍ଡର ବ୍ଲକ ତଳେ, ଟିପି ରହିବ 1:2 ମିନିମମ୍। ତ ମାର୍କେଟ ଏଠି ଆମକୁ ଇଜିଲି ଟିପି ଦେଇଦେଇଛି, 1:7 ପର୍ଯ୍ୟନ୍ତ ଯାଇଥିଲା। ତ 1:2 ପରେ ଆମକୁ ବୁକ୍ କରିବାକୁ ପଡିବ। ମିନ୍ସ 1:3 ପାଖାପାଖି ଗଲା ମାନେ ଆମକୁ ଏସ୍ଏଲ୍ ଟ୍ରେଲିଂ କରି କରି ଆମକୁ 1:2ରେ ଲଗେଇଦବା। ମିନ୍ସ ଏଟା ହଉଛି ଇନ୍ କେସ୍ ଆମର କ'ଣ ହଉଛି, 1:1 ମାର୍କେଟ ଚାଲିଗଲା, ତ ସେ ଜାଗାରେ ଆମେ କ'ଣ କରୁଛେ? ସିଟିସି ଆମେ ଆଣିକି ଲଗେଇ ଦଉଛେ ଏସ୍ଏଲ୍ କୁ। ଯଦି ମାର୍କେଟ 1:2 ଚାଲିଗଲା, ତାହେଲେ ଆମେ ଏସ୍ଏଲ୍ ଟାକୁ ଆଣିକି 1:1ରେ ରଖି ଦଉଛେ, ଯୋଉଠି 1:1 ହଉଛି। ଯଦି ମାର୍କେଟ 1:3 ପଳେଇଲା, ତାହେଲେ କ'ଣ କରୁଛେ? ଆମେ ଏସ୍ଏଲ୍ ଟାକୁ 1:2ରେ ରଖି ଦଉଛେ। ତ ଏଠି କ'ଣ ହେଇଛି? ଇଜିଲି ଆମକୁ ଟିପି ଦେଇ ଦେଇଛି। ବଟ୍ ବେଷ୍ଟ ହବ, ବର୍ତ୍ତମାନ ଯୋଉ ରିସ୍କ ରିୱାର୍ଡ ଅଛି, ସେଟା ହଉଛି 1:2ରେ ଯଦି ପ୍ରଫିଟ ବୁକ୍ କରିବେ, ତ ବି ତଥାପି ଆପଣଙ୍କର କାଫି ପ୍ରଫିଟ ହେଇଯିବ। ତ ମାର୍କେଟ କ'ଣ କଲା? ଏଠି ନେକ୍ସଟ ଡେ ଆମକୁ ଟିପି ଦେଇଦେଲା। ତ ସେଇଦିନ ଡବଲ ଏଣ୍ଟ୍ରି ବି କରିପାରିବେ। ଏଠି ଯେହେତୁ ବିପିଆର ଥିଲା, ଆଉ ବିପିଆର କୁ ଆମର କ'ଣ କରିଛି? ମାର୍କେଟ ଯାଇକି ଟେପ୍ କରିଛି। ଆଉ ସେ ବିପିଆର ରୁ ବି ଆମର କ'ଣ ହେଇଛି? ଏସ୍ଏଲ୍ ଆଉ ଟିପି ଇଜିଲି 1:2, ବଟ୍ ତା ପରଦିନ ଦେଇଛି। ଏଇଟା ଗୋଟେ ଦିନ ହୋଲ୍ଡିଂ କରି ରଖିବେ, ତା ପରଦିନ ଆମକୁ ଏଣ୍ଟ୍ରି ଦେଇଛି। ଆଉ ଏଇଟା ବି ନାଇଟ୍ରେ, ଆମର ଇଣ୍ଡିଆନ ଟାଇମ୍ ହିସାବରେ ନାଇଟ୍ରେ ଆମକୁ ଏଣ୍ଟ୍ରି ଦେଇଛି। ତ ଏଦିନ ଦୁଇଟା ଆମକୁ ଏଣ୍ଟ୍ରି ଦେଇଛି ଆଉ ଦୁଇଟା ଯାକ ଟିପି ଦେଇଛି। ତ ପ୍ରିଭିୟସ ଡେ ଦେଖିବା, ତ ଏଇଟା କୋଉ ରୁଲ ଫୁଲଫିଲ୍ଡ ହେଇକି ଏଣ୍ଟ୍ରି ହେଲା? ଏଟା ଥିଲା ଆମର କୋଉ ରୁଲ? ସିଟିସି ଯୋଉଟା ନେଲା ଆମର ଥାର୍ଡ 3 ନମ୍ବର ରୁଲ। ଆଉ ଏଟା ହଉଛି ଆମର କଣ ରୁଲ ହେଲା? ଏଟା ହଉଛି ଆମର ସେକେଣ୍ଡ ରୁଲ। ସେକେଣ୍ଡ ରୁଲ ମାନେ ଆମେ କେମିତି ପଢିଥିଲେ? ଏଠି ମାର୍କେଟ କଣ କଲା? ମାର୍କେଟ ଯାଉଛି, ଯାଉଛି, ଯାଉଛି। ଏଠି ମାର୍କେଟ ପ୍ରିଭିୟସ ଡେ ହାଇ ନେଇ ନେଲା। ହାଇ ନେଲା ପରେ ମାର୍କେଟ କଣ କରିବ? ଏଠି ଗୋଟେ ବିପିଆର ତିଆରି କରିବ। ବିପିଆର କୁ ରିଟ୍ରେସମେଣ୍ଟ ନବାକୁ ଯାଉନାହିଁ। ଆଉ ମାର୍କେଟ କଣ କରୁଛି? ରିଟ୍ରେସମେଣ୍ଟ ନ ନେଇକି ଲୋ ବ୍ରେକ୍ କରିଦଉଛି। ତ ଆମର କଣ ହବ?
ଆମେ ଜାଣିଛେ ଗୋଟେ ଅର୍ଡର ବ୍ଲକ୍ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ବର୍ତ୍ତମାନ ମାର୍କେଟ କୋଉ ଜାଗାରେ ଅର୍ଡର ବ୍ଲକ୍ ଅଛି। ତ ଏ ଜାଗାରେ ଯଦି ଅର୍ଡର ବ୍ଲକ୍ କ୍ରିଏଟ୍ କରିଛି, ନହେଲେ ଆମେ କ୍ରିଏଟ୍ ହବାକୁ ୱେଟ୍ କରିବା, କୋଉ ଜାଗାରେ ଅର୍ଡର ବ୍ଲକ୍ କ୍ରିଏଟ୍ ହେଉଛି, ତ ସେଇ ଜାଗାରୁ ଆମର ଏଣ୍ଟ୍ରି ହବ। ଏଟା ହେଉଛି ସେକେଣ୍ଡ ଟେମ୍ପଲେଟ୍ରେ ଆମର କ'ଣ ଏଣ୍ଟ୍ରି ହେଇଛି। ଦେନ୍ ପ୍ରିଭିୟସ୍ ଡେ ପୁଣି ଦେଖିବା। ଏଇ ଦିନ ଏଣ୍ଟ୍ରି ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ହାଇ ଲୋ ମାର୍କ କରିବାକୁ ପଡ଼ିବ। ଏଟା ଥିଲା ଲୋ, ଏଟା ଅଛି ହାଇ, ଆମେ ମାର୍କ କରିକି ବସିଛେ। ଦେନ୍ ଆମେ ଏଠି କ'ଣ ଦେଖୁଛେ? ମାର୍କେଟ ଆସିଲା, ମାର୍କେଟ ଧୀରେ ଏଠି ଲୋ ନେଲା। ଲୋ ନେଲା ପରେ ଆମେ କ'ଣ ଦେଖୁଛେ? ଏଠି ଗୋଟେ ଏଫିଜି ପାଇଗଲେ। ଇଏ ଗୋଟେ ଏଫିଜି ତିଆରି କରିଛି। ତ ମାର୍କେଟ କ'ଣ କଲା? ମାର୍କେଟ ଏଠି ବି ଏଇ ଯୋଉ ଲୋ ନେଲା, ତ ଇଏ ବି ଗୋଟେ ଆମର ଏଫିଜି ଥିଲା। ମାର୍କେଟ ଯୋଉ ଗଲା, ମାର୍କେଟ କ'ଣ ଏଠି 1 ନମ୍ବର ତଳେ ବଡି କ୍ଲୋଜ ଦେଲା କି? ଦେଲା ନାହିଁ। ତ ନେକ୍ସଟ ଏଫିଜି କୁ ୱେଟ୍ କରିବା। ମାର୍କେଟ କ'ଣ କଲା? ଏଠି ଏଫିଜି ଆଉ ଗୋଟେ କ୍ରିଏଟ୍ କଲା। ଯଦି କ୍ରିଏଟ୍ କଲା, ମାର୍କେଟ ଧୀରେ ଧୀରେ କ'ଣ କରିଦେଲା? 1 ନମ୍ବର କ୍ୟାଣ୍ଡେଲ ଉପରେ ବଡି କ୍ଲୋଜ ଦେଇଦେଲା। କୋଉଟା? ଏଟା ଥିଲା ସେ ଏଫିଜିର 1 ନମ୍ବର କ୍ୟାଣ୍ଡେଲ, ତା ଉପରେ ବଡି କ୍ଲୋଜ ଦେଲା। କୋଉଠି? ଏଠି। ଏଠି କ'ଣ ହେଲା? ସୁଇପ୍ ହେଲା। ଏଠି ବଡି କ୍ଲୋଜ ଦେଇନାହିଁ। ବଡି କ୍ଲୋଜ ଆକ୍ଚୁଆଲି ଏଠି ଦେଇଛି। ଏସବୁ ସୁଇପ୍ ସୁଇପ୍ରେ ଗଲା, ମାର୍କେଟ ବଡି କ୍ଲୋଜ ଏ ଜାଗାରେ ଦେଇଛି। ତ ବର୍ତ୍ତମାନ ଆମର କ'ଣ ଏଟା ଥାର୍ଡ ନମ୍ବର ରୁଲ ଫୁଲଫିଲ୍ଡ ହେଇଗଲା। ତ ବର୍ତ୍ତମାନ ମାର୍କେଟରେ କ'ଣ କରିବାକୁ ପଡିବ? ୱେଟ୍ କରିବାକୁ ପଡିବ, ମାର୍କେଟ କେତେବେଳେ ସେ ଏରିଆକୁ ଆସିବ। ମାର୍କେଟ କ'ଣ କଲା? ଏଠି ଆସିଲା। ଆମର କ'ଣ ହବ? ଏଠି ଏଣ୍ଟ୍ରି ହବ ଆଉ risk reward wise minimum 1:2। ଏଠି ଆମକୁ ଇଜିଲି 1:2 ଟିପି ଦେଇଦେଇଛି। ତ ମାର୍କେଟରେ କ'ଣ ହେଲା? ଆମେ 3 ଦିନ ଏଣ୍ଟ୍ରି ମାରିଲୁ, 2 ଦିନ ଟିପି ପାଇଛୁ, ଗୋଟେ ଦିନ ଏସ୍ଏଲ୍ ନେଇଛି। ନେକ୍ସଟ କ'ଣ କରିବା? ଏଇ ପ୍ରିଭିୟସ୍ ଡେ ଚେକ୍ କରିବା। ଏଇଟା ସବୁ ରିସେଣ୍ଟ ଏକ୍ଜାମ୍ପଲ ଦେଖାଉଛି, ନା କି କୌଣସି ପୁରୁଣା ଉଠେଇକି। ଏଇଟା ଡେଟ୍ ଦେଖନ୍ତୁ, ଆଜି ମୁଁ 28 ତାରିଖରେ କରୁଛି ଭିଡ଼ିଓ ସୁଟିଂ। ତ ଏଠି କ'ଣ ହଉଛି? 19 ତାରିଖର ଆମେ ଏକ୍ଜାମ୍ପଲ ଦେଖୁଛୁ। ତ ରିସେଣ୍ଟ ଏକ୍ଜାମ୍ପଲ ଏସବୁ। ତ ଆମର ଏଇ ଦିନ ଏଣ୍ଟ୍ରି ପାଇଁ କ'ଣ ମାର୍କ କରିବାକୁ? Previous day high low mark କରିବାକୁ ପଡ଼ିବ। ଏଇଟା ଥିଲା ପ୍ରିଭିୟସ୍ ଡେ ହାଇ, ଆଉ ଏଇଟା ଅଛି previous day low, previous day low। ତ ମାର୍କେଟ କ'ଣ କଲା? ଏଠି ପ୍ରିଭିୟସ୍ ଡେ ହାଇ ନେଲା। ଯଦି ପ୍ରିଭିୟସ୍ ଡେ ହାଇ ନେଲା, ମାର୍କେଟରେ ପ୍ରିଭିୟସ୍ ଡେ ହାଇ ପୂର୍ବରୁ କ'ଣ ଦେଖୁଛେ? ଏଠି ଗୋଟେ ଏଫିଜି ତିଆରି କରିଦେଇଛି। ଏଫିଜି ଯଦି ଏଇ 1 ନମ୍ବର ତଳେ ଆମକୁ ବଡି କ୍ଲୋଜ ଦରକାର, ତ ମାର୍କେଟ କୋଉ ଜାଗାରେ? ଏଇ ଯୋଉ 1 ନମ୍ବର କ୍ୟାଣ୍ଡେଲ ତଳେ ବଡି କ୍ଲୋଜ ଦରକାର, 3 ନମ୍ବର ଟେମ୍ପଲେଟ ଫୁଲଫିଲ୍ଡ ହେଇଯିବ, କାରଣ ଏଠି କୌଣସି ବିପିଆର ତିଆରି କଲା ନାହିଁ। ତ ମାର୍କେଟ ଆସିକି ଏ ଜାଗାରେ କ'ଣ କରିଦେଲା? ବଡି କ୍ଲୋଜ ଦେଇଦେଲା। ତ ବର୍ତ୍ତମାନ ଆମକୁ ୱେଟ୍ କରିବାକୁ ପଡିବ ଏଇ ଯୋଉ ଫେଲିୟର ହେଇଥିବା ଏଫିଜି ପର୍ଯ୍ୟନ୍ତ ରିଟ୍ରେସମେଣ୍ଟ। ବଟ୍ ମାର୍କେଟ କ'ଣ କଲା? ସେଦିନ ଗଲା ନାହିଁ। ମାର୍କେଟ ସେଠୁ ନ ଯାଇକି ମାର୍କେଟ କ'ଣ କଲା? ଏଠି ରିଜେକ୍ସନ ନେଇନେଲା। ଯଦି ରିଜେକ୍ସନ ନେଲା ଏଠି ବି, ବଟ୍ ଆମର ଏଣ୍ଟ୍ରି ୱାଇଜ ଏଣ୍ଟ୍ରି ହେଇନାହିଁ। ବଟ୍ ଯଦି ଆପଣ ରିସ୍କ ନେବାର କାପାସିଟି ଅଛି, ଦେନ୍ ଏଠି ବି ରିଜେକ୍ସନ ଦେଖିକି ଆମେ ମାର୍କେଟ ଯୋଉ ଯାଉଥିଲା, ମାର୍କେଟ ପହଞ୍ଚିଲା ନାହିଁ, ଏଠୁ ବି ଆପଣ ଏଣ୍ଟ୍ରି ମାରିପାରିବେ। ବଟ୍ ଏଠା ଆପଣ ମାନେ ନୋ ଏଣ୍ଟ୍ରିରେ ଯାଉ, କାହିଁକି ନା ଏଠି ଆମର ରିଟ୍ରେସମେଣ୍ଟ ପାଖକୁ ଯାଇନାହିଁ। ତ ପୁଣି ଆମେ ଦେଖିବା କ'ଣ? ପ୍ରିଭିୟସ୍ ଡେ ଗୋଟେ ଏକ୍ଜାମ୍ପଲ ଦେଖିବା କି ମାର୍କେଟ କୋଉଠି ଆମକୁ ଏଣ୍ଟ୍ରି ଦେଇଛି। ପ୍ରିଭିୟସ୍ ଡେ କ'ଣ କରିଛି? ପ୍ରିଭିୟସ୍ ଡେ ମାର୍କେଟ ଏଠି ପ୍ରିଭିୟସ୍ ଡେ ର ଲୋ ନେଇ ନେଇଛି। ଏଟା ଥିଲା ପ୍ରିଭିୟସ୍ ଡେ ର ଲୋ। ଓକେ, ପ୍ରିଭିୟସ୍ ଡେ ର ଲୋ ନେଲା କାହିଁକି? ତାର ହାଇ ପଡ଼ିଛି ଏଠି, କାରଣ ଏଇଠୁ ଷ୍ଟାର୍ଟ ହେଇକି ଏଇଠି ସରିଛି। ତ ତାର ହାଇ ଅଛି ଏଠି, ଏଠି ଅଛି ଲୋ। ତ ଆମକୁ କ'ଣ କରିବାକୁ ପଡ଼ିବ? ୱେଟ୍ କରିବାକୁ ପଡ଼ିବ ମାର୍କେଟରେ ଏଫିଜି ଫେଲିୟର ନହେଲେ ବିପିଆର କ୍ରିଏଟ୍ କରୁ। ତ ମାର୍କେଟ କ'ଣ କଲା? ଏ ଜାଗାରେ ବିପିଆର କ୍ରିଏଟ୍ କରିଦେଲା। ତ ବର୍ତ୍ତମାନ କ'ଣ ଅଛି? ଆମକୁ ୱେଟ୍ କରିବାର ଅଛି, ମାର୍କେଟ ଏଠି ଆସୁ, ଆସିଲା ପରେ ଆମେ କ'ଣ କରିବା? ଏଣ୍ଟ୍ରି ମାରିପାରିବା। ତ ମାର୍କେଟ ଆସିଲା ନାହିଁ ଆଉ ଆମେ ଏଣ୍ଟ୍ରି ବି ମାରିଲୁ ନାହିଁ। ତ ମାର୍କେଟ କ'ଣ କଲା? ଏଠି ରିସେଣ୍ଟ ହାଇକୁ ବ୍ରେକ୍ କରିଦେଲା। ଯଦି ବ୍ରେକ୍ କଲା, ବର୍ତ୍ତମାନ କୋଉ ରୁଲ ଫୁଲଫିଲ୍ଡ ହେଇଗଲା? ବର୍ତ୍ତମାନ ଆମର ଫୁଲଫିଲ୍ଡ ହେଇଗଲା 2 ନମ୍ବର ରୁଲ। ଯେମିତି 2 ନମ୍ବର ରୁଲ ଫୁଲଫିଲ୍ଡ ହେଇଗଲା, ତ ବର୍ତ୍ତମାନ ଆମକୁ କ'ଣ ଅଛି? ୱେଟ୍ କରିବାକୁ ପଡ଼ିବ କୋଉଠି ଭ୍ୟାଲିଡ ଅର୍ଡର ବ୍ଲକ୍ ଗୋଟେ କ୍ରିଏଟ୍ ହଉଛି। ତ ମାର୍କେଟ କ'ଣ କଲା? ଏଠି ଯାଇକି ପ୍ରଥମ ଅର୍ଡର ବ୍ଲକ୍ ତିଆରି କରିଦେଲା, କାରଣ ଏଠି କୌଣସି ଅର୍ଡର ବ୍ଲକ୍ ତିଆରି କରିନାହିଁ। ଯଦି ଏଠି ଅର୍ଡର ବ୍ଲକ୍ ତିଆରି କଲା, ମାର୍କେଟରେ ଆମକୁ ୱେଟ୍ କରିବାକୁ ପଡ଼ିବ କେତେବେଳେ ଏରିଆକୁ ଆସିବ, ସେଠି ହବ ଏଣ୍ଟ୍ରି, ଏସ୍ଏଲ୍ ରହିବ ଅର୍ଡର ବ୍ଲକ୍ ତଳେ, ଗୋଟେ ଦୁଇ ପଏଣ୍ଟର ବଫର ଦେଇପାରିବେ। ଆଉ ଯଦି ବି ଏସ୍ଏଲ୍ ବଡ଼ ହେଉଛି ବୋଲି ଭାବୁଛନ୍ତି, ତେବେ ଆପଣ ଏସ୍ଏଲ୍ ପୁରା ପରଫେକ୍ଟ ବି ରଖିପାରିବେ, କିଛି ଅସୁବିଧା ନାହିଁ। ତ ସେଇ ହିସାବରେ ଆମକୁ ଦେଖିବାକୁ ପଡ଼ିବ କ'ଣ 1:2 ମିନିମମ୍। ବଟ୍ ମାର୍କେଟ ଏଠି ଇଜିଲି ଆମକୁ 1:3.56 ଦେଇଦେଇଛି। ତ ଏଇ ଦିନ ବି ଆମର କ'ଣ ହେଇଛି? ମାର୍କେଟ ଆମର ଷ୍ଟ୍ରାଟେଜି ୱାଇଜ ଟିପି ଦେଇଦେଇଛି। ନେକ୍ସଟ ଡେ ଆମେ ଦେଖିବା, ମାର୍କେଟ ଏଠି ଏଇଠୁ ଷ୍ଟାର୍ଟ ହେଇକି ଏଇଠି ସରିଛି। ତ ପ୍ରିଭିୟସ୍ ଡେ ଲୋ କୋଉଟା? ଏଇଟା ଥିଲା ପ୍ରିଭିୟସ୍ ଡେ ଲୋ, ଇଏ ଅଛି ପ୍ରିଭିୟସ୍ ଡେ ହାଇ। ତ ମାର୍କେଟ କ'ଣ କଲା? ପ୍ରିଭିୟସ୍ ଡେ ଲୋ ପରେ ଏଫଭିଜି କୁ ଆମର ଫେଲିୟର କରିବା ଦରକାର ଥିଲା ବା ବିପିଆର, ମାର୍କେଟ କଲା କି? କଲା ନାହିଁ। ସିଧା ପଳେଇ ଆସିଲା। ଏଠି ଏଫଭିଜି କୁ ଫେଲିୟର କରିବା ପାଇଁ ଯାଉଥିଲା, ବଟ୍ କଲା ନାହିଁ, ମାର୍କେଟ ଖସି ଆସିଲା। ତ ଏ ଦିନ ଆମକୁ ଏଣ୍ଟ୍ରି ମିଳିଲା ନାହିଁ। ତ ନେକ୍ସଟ ପୁଣି ପ୍ରିଭିୟସ୍ ଡେ ଦେଖିବା। ପ୍ରିଭିୟସ୍ ଡେର ଏଠି କ'ଣ ଅଛି? ଇଏ ଅଛି ହାଇ କୁ ଆମେ ମାର୍କ କରିକି ବସିଛେ, ଇଏ ଅଛି ଆମର ଲୋ। ମାର୍କେଟ କ'ଣ କଲା? ଏଠି ଲୋ କୁ ହଣ୍ଟ କରିଦେଲା। ଯେମିତି ଲୋ କୁ ହଣ୍ଟ କଲା, ମାର୍କେଟରେ ଆମେ କ'ଣ ଦେଖୁଛେ? ମାର୍କେଟରେ ଏଠି ବିପିଆର ତିଆରି କରିଦେଲା। କୋଉ ଜାଗାରେ? ଏ ଜାଗାରେ ବିପିଆର ତିଆରି କରିଦେଲା। ଯଦି ବିପିଆର ତିଆରି କଲା, ମାର୍କେଟ ଆସୁଥିଲା ରିଟ୍ରେସମେଣ୍ଟ, ଆସିଲା କି? ମାର୍କେଟ ଏଠି ଆସିଲା ନାହିଁ। ତ ମାର୍କେଟ କ'ଣ କରିଦେଲା ଏଠି? ଏଠି ହାଇ ବ୍ରେକ୍ କରିଦେଲା। ଯଦି ହାଇ ବ୍ରେକ୍ କଲା, ବର୍ତ୍ତମାନ କ'ଣ ହେଇଗଲା? ଆମର 2 ନମ୍ବର ରୁଲକୁ ଫୁଲଫିଲ୍ କରିଦେଲା। ତ ବର୍ତ୍ତମାନ ଆମକୁ କ'ଣ ଦେଖିବାର ଅଛି? ଅର୍ଡର ବ୍ଲକ୍ କୋଉ ଏରିଆରେ ଅଛି? ତ ମାର୍କେଟ ଏଠି ଗୋଟେ ଇନସାଇଡ୍ ଓବି କ୍ରିଏଟ୍ କରିଛି, ଏଟା ଗୋଟେ ଓବି କ୍ରିଏଟ୍ କରିଛି। ତ ଏଠି ହେଇଯିବ ଆମର ଏଣ୍ଟ୍ରି। ଏସ୍ଏଲ୍ ରହିବ ଏଇ ଓବି ତଳେ, ଟିପି ରହିବ 1:2, 1:3। ଏଠି ଇଜିଲି 1:2 ପଏଣ୍ଟ ଆମର ରିସ୍କ ରିୱାର୍ଡ ହେଉଛି, ହଁ, 1:2 ଇଜିଲି ଆମର ଯାଇଛି। ମାନେ ଆମର ଏ ଦିନ ବି ଟିପି ଦେଇଦେଇଛି। ବଟ୍ ହଁ, ଇଏ ଯେଉଁ ଆପଣଙ୍କୁ ଦେଖାଯାଉଛି କି ଛୋଟ ଟିପି, ଇଏ ଛୋଟ ମୋଟ ଟିପି ନୁହଁ। 160 ପିପ୍ସର ଇଏ ମୋମେଣ୍ଟ, ଇଏ କୌଣସି ଛୋଟ ମୋଟ ମୋମେଣ୍ଟ ନୁହଁ। 160 ପିପ୍ସ ଯେଉଁମାନେ ଆମର କ'ଣ ଫରେକ୍ସରେ ଟ୍ରେଡ୍ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ କି 160 ପିପ୍ସର ଭ୍ୟାଲୁ କ'ଣ ଅଛି। ଓକେ, ତ ଆମେ ନେକ୍ସଟ ପୁଣି କ'ଣ କରିବା? ଦେଖିବା କି ମାର୍କେଟରେ କେଉଁ ଜାଗାରେ ଆମକୁ ପୁଣି ଏଣ୍ଟ୍ରି ଦେଇଛି। ତ ଏଇ ଦିନ ଦେଖିବା ପାଇଁ ଆମକୁ କ'ଣ ଅଛି? ଏଇ ଦିନଟାର ଏଣ୍ଟ୍ରି ପାଇଁ ପ୍ରିଭିୟସ୍ ଡେ ଲୋ ମାର୍କ କରିବାର ଅଛି। ଏଠି ଅଛି ପ୍ରିଭିୟସ୍ ଡେ ହାଇ। ଇଏ କ'ଣ କରିଛି ନା ପ୍ରିଭିୟସ୍ ଡେ ହାଇ ନେଇଛି ନା ପ୍ରିଭିୟସ୍ ଡେ ଲୋ ନେଇଛି। ତ ଆମର ଏଣ୍ଟ୍ରି ହେଲା ନାହିଁ, ଛାଡ଼ିଦେବାର ଅଛି। ତ ନେକ୍ସଟ ପ୍ରିଭିୟସ୍ ଡେକୁ ଆମେ ଦେଖିବା ମାର୍କେଟ କ'ଣ କରିଛି। ଇଏ ଅଛି ପ୍ରିଭିୟସ୍ ଡେ ଲୋ, ଇଏ ଥିଲା ଆମର ପ୍ରିଭିୟସ୍ ଡେ ହାଇ। ମାର୍କେଟରେ ଆମକୁ କ'ଣ ଦେଖିବାର ଅଛି? ପ୍ରିଭିୟସ୍ ଡେ ହାଇ ଯେମିତି ହଣ୍ଟ ହେଇଯାଇଛି, ଆମକୁ ଦେଖିବାର ଅଛି କି ମାର୍କେଟରେ ଗୋଟେ ଏଫଭିଜି କୁ ଫେଲିୟର କରୁ ବା ବିପିଆର ତିଆରି କରୁ। ଏଠି ସେମିତି କିଛି ଫର୍ମେସନ ତିଆରି କରିନାହିଁ, ତ ଆମର ବି ଏଠି ଏଣ୍ଟ୍ରି ହବାର ନାହିଁ। ତ ମାର୍କେଟ ପୁଣି ଦେଖିବା କ'ଣ ଅଛି ମାର୍କେଟରେ। ଏଇ ଦିନ ଦେଖିବା ପାଇଁ ଆମକୁ କ'ଣ ଅଛି? ପ୍ରିଭିୟସ୍ ଡେ ହାଇ ଲୋ ମାର୍କ କରିବାର ଅଛି। ଇଏ ଥିଲା ଲୋ, ଇଏ ଥିଲା ଆମର ହାଇ। ତ ଯେମିତି ମାର୍କେଟ ଏଠି କ'ଣ କଲା? ଲୋ ବ୍ରେକ୍ କରିଦେଲା। ଯଦି ଲୋ ବ୍ରେକ୍ କଲା, ମାର୍କେଟ କ'ଣ କରିଛି? ମାର୍କେଟ ଏଠି ଅର୍ଡର ବ୍ଲକକୁ, ସରି, ଗୋଟେ ଏଫଭିଜିକୁ ଫେଲିୟର କରିଦେଇଛି। ଆଉ ଏଠି ଗୋଟେ କ'ଣ ଆମର ଇନଭ୍ୟାଲିଡ ଏଫଭିଜି ଅଛି, ବଟ୍ ତଥାପି ତାକୁ ବ୍ରେକ୍ କରିଦେଇଛି। ଯଦି ବ୍ରେକ୍ କରିଛି, ମାର୍କେଟ କ'ଣ କରିଛି? 1 ନମ୍ବର, ଯଦି ଆମେ ଏଟାକୁ ଏଫଭିଜି ବୋଲି ଭାବୁଛୁ, 1 ନମ୍ବର କ୍ୟାଣ୍ଡେଲ କୋଉଟା ହେଇଯିବ? ଏଇଟା, ଏଇ କ୍ୟାଣ୍ଡେଲଟା ଆମର 1 ନମ୍ବର କ୍ୟାଣ୍ଡେଲ ହେଇଯିବ। ତ ତା ଉପରେ ବି ବଡି କ୍ଲୋଜ ଦେଇଦେଇଛି। ତ ଇଏ ଆମର କ'ଣ ପ୍ରପର ସେଟଅପ୍ ହେଇନାହିଁ, ବଟ୍ ଆମକୁ କ'ଣ କରିଛି ସେ ଆମର 3 ନମ୍ବର ରୁଲକୁ ଫୁଲଫିଲ୍ କରିଛି। ତ ଆମର ଏଣ୍ଟ୍ରି ହବ ସେଠି ଆମର କ'ଣ ଏଫଭିଜି ଏରିଆରେ, ଏସ୍ଏଲ୍ ରହିବ ଏଠି ଆଉ ଟିପି ରହିବ 1:2, 1:3 ମିନିମମ୍। ଏଠି ରହିବ 1:2। କେତେ? 440 ପିପ୍ସର ଆମର ରହୁଛି ଟାର୍ଗେଟ। ତ ଇଏ ଥିଲା ଆମର ଏଣ୍ଟ୍ରି। ଦେନ୍ ପ୍ରିଭିୟସ୍ ଡେ ପୁଣି ଦେଖିବା। ପ୍ରିଭିୟସ୍ ଡେ ବି ଆମର କ'ଣ କରିଛି? ଏଠି ଲୋ ବ୍ରେକ୍ କରିଛି। ଇଏ କ'ଣ ହେଇଛି? ପ୍ରିଭିୟସ୍ ଡେର ଲୋ ଥିଲା, ଇଏ ଲୋ ନେଇଛି। ଲୋ ନେଲା ପରେ ଆମକୁ କ'ଣ ଦେଖିବାର ଅଛି? କୋଉ ରୁଲ୍ ଫୁଲଫିଲ୍ଡ ହେଉଛି। ମାର୍କେଟ କ'ଣ କଲା? ଏଠି ବିପିଆର ତିଆରି କରିଦେଇଛି। କୋଉ ଜାଗାରେ? ଏ ଜାଗାରେ ବିପିଆର ତିଆରି କରିଛି। ବଟ୍ ମାର୍କେଟ ଆସିଲା କି ସେ ବିପିଆର କୁ? ଆସିଲା ନାହିଁ। ମାର୍କେଟ କ'ଣ କଲା? ରିସେଣ୍ଟ ହାଇକୁ ବ୍ରେକ୍ କରିଦେଲା। ଯେମିତି ବ୍ରେକ୍ କଲା, ଆମକୁ କ'ଣ ଦେଖିବାର ଅଛି? ଗୋଟେ ଅର୍ଡର ବ୍ଲକ୍। ତ ଇଏ ହେଉଛି ଆମର ଅର୍ଡର ବ୍ଲକ୍। ମାର୍କେଟରେ କ'ଣ ହବ? ଆମର ଏଣ୍ଟ୍ରି ଏଠି ହେଇଯିବ। ମାର୍କେଟ ଏଇ ଯୋଉ ଆସିଛି ଅର୍ଡର ବ୍ଲକକୁ ଏଠି ଟ୍ୟାପ୍ କରିବାକୁ, ତ ଏଠି ହବ ଆମର ଏଣ୍ଟ୍ରି। କ'ଣ ଏଠି ଓବି ତଳେ ହବ ଏସ୍ଏଲ୍, ରିସ୍କ ରିୱାର୍ଡ ହେଉଛି 1:2। ତ ଏଠି ବି ଆମର କ'ଣ ଦେଇଦେଇଛି? ଟିପି ଦେଇଦେଇଛି। ନେକ୍ସଟ ଏକ୍ଜାମ୍ପଲ ଦେଖିବା।
ନେକ୍ସଟ ଏକ୍ଜାମ୍ପଲ୍, ଏଇଟା ପ୍ରିଭିୟସ୍ ଡେ ହାଇ ନେଇଛି, ଏଠି କ'ଣ କରିଛି? ସେଦିନ ବି ଏଣ୍ଟ୍ରି ଦେଇନାହିଁ। ତ ଇଏ ଥିଲା ଏକ୍ଜାମ୍ପଲ୍। ତ ଆପଣଙ୍କର ଟାସ୍କ ଏଇଆ ରହିବ କି ଆପଣ, ମୁଁ ବ୍ୟାକ୍ ଟେଷ୍ଟ କେତେ ଦିନର କରିଦେଲି? 1, 2, 3, 4, 5, 6, 7, 8, 9, 10, 11, 12, 13, 13ରୁ 14 ଦିନର ବ୍ୟାକ୍ ଟେଷ୍ଟ କରିଦେଇଛି। ତ ଆଉ ଯେତିକ ବି ଆପଣଙ୍କର ଏପଟେ ଦେଖାଯାଉଥିବ ଚାର୍ଟ, ସେତିକ ପର୍ଯ୍ୟନ୍ତ ବ୍ୟାକ୍ ଟେଷ୍ଟ କରିକି ଦେଖନ୍ତୁ କି ମାନେ ଷ୍ଟ୍ରାଟେଜି କୋଉ ଭଳିଆ କାମ ଦଉଛି। ଆଉ ଯେତେ ପ୍ରାକ୍ଟିସ କରିବେ, ସେତେ ଏ ଷ୍ଟ୍ରାଟେଜିକୁ ବୁଝିପାରିବେ। ତ ଟ୍ରେଡ୍ କରିବା ପୂର୍ବରୁ ବ୍ୟାକ୍ ଟେଷ୍ଟ କରିବା ନିହାତି ଆବଶ୍ୟକତା ରହିଛି। ତା ସହିତ ଲାଇଭ୍ ମାର୍କେଟରେ ବି କିଛି ଦିନ ଅବଜର୍ଭ କରିବାର ଅଛି, ଦେନ୍ ଆପଣଙ୍କୁ ଏ ଷ୍ଟ୍ରାଟେଜିରେ ଏଣ୍ଟ୍ରି ମାରିବାର ଅଛି। ବଟ୍ ଯଦି ବି ଆପଣ ଏ ଷ୍ଟ୍ରାଟେଜିକୁ ମାଷ୍ଟରି କରିଦେଉଛନ୍ତି, ତ ମୁଁ ଗ୍ୟାରେଣ୍ଟି ଦେବି ଆପଣମାନଙ୍କୁ ପ୍ରଫିଟେବୁଲ ହେବାରେ କେହି ଅଟକେଇ ପାରିବେନି। ସେଟା ବି ଡିସିପ୍ଲିନର ସହିତ ଯଦି ଆପଣ ଟ୍ରେଡ୍ କରୁଛନ୍ତି ଆଉ ନିଜର ରିସ୍କ ରିୱାର୍ଡକୁ ଯଦି ଆପଣ ପ୍ରପର ମେଣ୍ଟେନ୍ କରିକି ଚାଲୁଛନ୍ତି, ତେବେ ହିଁ କ'ଣ ପ୍ରଫିଟେବୁଲ ହେଇପାରିବେ। ଯେମିତିକି ମ୍ୟାକ୍ସିମମ୍ ଟ୍ରେଡର କୁହନ୍ତି ବା ମୁଁ ବି କୁହେ ସେ ଜିନିଷଟା କି କ'ଣ ଷ୍ଟ୍ରାଟେଜି ହେଉଛି, ମାନେ ପ୍ରଫିଟେବୁଲ ଟ୍ରେଡର ହବା ପାଇଁ ଷ୍ଟ୍ରାଟେଜିର କ'ଣ ମହତ୍ଵ ରହିଛି 30% ବା କ'ଣ ତାର କାମ ରହିଛି 30%। ଆଉ ଯୋଉ 70% ରହିଲା, ସେ ହେଉଛି ଆମର କ'ଣ ରିସ୍କ ରିୱାର୍ଡ ଆଉ ଆମର ଡିସିପ୍ଲିନ ହିଁ ଆମକୁ ପ୍ରଫିଟେବୁଲ ବନେଇବ। ତ ଆପଣ ବ୍ୟାକ୍ ଟେଷ୍ଟ କରିବେ, ଲାଇଭ୍ ମାର୍କେଟରେ ଟେଷ୍ଟ କରିବେ, ଦେନ୍ ଏ ଷ୍ଟ୍ରାଟେଜିକୁ ଆପ୍ଲାଏ କରିବେ କ'ଣ ଟ୍ରେଡିଂ କରିବାରେ। ଆଶା କରୁଛି ଷ୍ଟ୍ରାଟେଜି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବି ଏ ଷ୍ଟ୍ରାଟେଜିରୁ ଆପଣଙ୍କୁ କିଛି ଭ୍ୟାଲୁ ମିଳିଛି, ତେବେ ଏ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସାଙ୍ଗସାଥିମାନଙ୍କୁ, ଆପଣଙ୍କ ଟ୍ରେଡର ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ରହିଲି, ବିଦାୟ ନେଉଛି ଏଇ ଭିଡ଼ିଓରୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।